नमस्कार दोस्तों, एक बार फिर से आप लोगों का स्वागत है आज के हमारे इस पॉडकास्ट में। अगेन जिस टॉपिक पे हम लोग अभी लगातार डिस्कस कर रहे हैं, उसी टॉपिक पे आज फिर से डिस्कस करेंगे और आज एक ऐसे व्यक्तित्व से मिलेंगे मुझे जो कि बहुत ही इंस्पायरिंग मुझे लगता है कि मुझे भी बहुत सारी चीजें हैं जो मैं इनसे गाइडेंस बहुत बार लिया हूं और रेकी रिलेटेड जो है ये बहुत कुछ आपको शेयर कर सकते हैं, because she is also one of the master of Infinite Love Academy। तो मैं इनवाइट करता हूं आज हमारे स्टूडियो में मिसेस संजुक्ता बेहरा। नमस्ते मैम। आपका स्वागत है हमारे इस पॉडकास्ट में और आप यहाँ पर आए, अपना समय दिए, इसके लिए बहुत बहुत धन्यवाद। Because मैं पर्सनली जितना जानता हूं कि आपके लिए age is just a number और आपको ये लगता है कि जब तक आप हैं स्वस्थ रहें और कुछ ना कुछ करते रहें। आप शांत बैठने वालों में नहीं है, आप हमेशा कुछ ना कुछ उद्यम करते रहते हैं, कुछ ना कुछ काम करना है। ତ ମ୍ୟାମ୍, ମୁଁ ପର୍ସନାଲି ରିକ୍ୱେଷ୍ଟ କରିବି ଯେ ଆପଣ ଓଡ଼ିଆରେ ହିଁ ଆନ୍ସର ଦିଅନ୍ତୁ, because ଆମର ଓଡ଼ିଶାର ଯିଏ ଅଡିଏନ୍ସ ଅଛନ୍ତି ସେ ଆପଣଙ୍କ ସାଙ୍ଗରେ ଓଡ଼ିଆରେ ହିଁ କନେକ୍ଟ କରିବେ। କେତେ ଦିନ ହେଇଗଲା ମ୍ୟାମ୍, କ'ଣ ଏବେ କରୁଛନ୍ତି, ପର୍ସନାଲି ପ୍ରଫେସନାଲ ୱାଇଜ କ'ଣ କରୁଛନ୍ତି, କେତେ ଦିନ ହେଇଗଲା ରେକିରେ ଅଛନ୍ତି ଆଉ ରେକିର କ'ଣ ଏକ୍ସପିରିଏନ୍ସ, ସବୁ କିଛି ଟିକେ ଆମ ଅଡିଏନ୍ସ ସାଙ୍ଗରେ ଟିକେ ସେୟାର କରିବେ ମ୍ୟାମ୍।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ମୁଁ ସଂଯୁକ୍ତା ବେହେରା, ଇନଫାଇନାଇଟ୍ ଲଭ୍ ଏକାଡେମୀର ମାଷ୍ଟର ହିଲର, ଏବେ ଲେଭେଲ 4 କରିଛି ଆଣ୍ଡ ଇନଫାଇନାଇଟ୍ ଲଭ୍ ଏକାଡେମୀରୁ ମତେ ନାମ ଦିଆହେଇଛି, ନାମକରଣ କରାହେଇଛି ମାଷ୍ଟର ସଞ୍ଜୀବନୀ।
मास्टर संजीवनी।
Yes.
ये तो संजीवनी मतलब
life
life giving source, right? ये तो नाम का ही मतलब यही है।
मेरा नाम से जुड़ा हुआ है संजीवनी, संजुक्ता से संजीवनी।
तो मैम, ये जो नाम देते हैं, क्योंकि इसके पहले भी हम जिनसे मिले थे, मास्टर से मिले थे, उन्होंने भी अपना नाम बताया कि हमें ये नाम मिला, तो ये नाम मिलने का कोई खास कारण होता है?
हाँ, जो मास्टर होता है ना, उसका नाम थोड़ा गुरुजी देते हैं। इनफाइनाइट लव एकेडमी का एक खासियत है कि जो लेवल 4 में आएंगे उसका नामकरण होता है।
ओके, तो ये आपका नाम इसलिए मास्टर संजीवनी।
संजीवनी।
ओके, मास्टर।
संजीवनी, जैसा हनुमान जी गंधमार्ग संजीवनी के लिए गंधमार्दन पर्वत को उठा के ले आए थे लक्ष्मण जी के साथ।
अच्छा, वैसे।
मैं वही हूँ।
मतलब लाइफ सेविंग है आप। तो इसके अलावा मैम, प्रोफेशनली और आज तक कैरियर में क्या सब किए हैं? अचानक से रेकी कैसे आ गई लाइफ में?
Professionally now I am home maker and କ'ଣ ହେଲା କି ମୋର ପ୍ରଥମେ ମୁଁ ଡିପ୍ରେସ୍ ଥିଲି। ମାନେ ମୁଁ ମେଡିକାଲ କାମ କରେ, ମୋର ଯେହେତୁ ହଜବେଣ୍ଡ ଡାକ୍ତର, ମୋ ନିଜର କ୍ଲିନିକ ଥିଲା, ମୋ କ୍ଲିନିକରେ କାମ କରୁଥିଲି। ତାପରେ କୋଭିଡ ଆସିଲା ଆଉ ସ୍ପେଶିଆଲ ଗ୍ରାଟିଚ୍ୟୁଡ ଟୁ କୋଭିଡ। ସମସ୍ତେ କୋଭିଡ କୁ କ'ଣ କହୁଥିବେ, ମୁଁ କହିବି thank you Covid, ତୁ ଆସିଛୁ ବୋଲି ମୁଁ ଦୁନିଆକୁ ଚିହ୍ନିଲି।
ଚିହ୍ନିଲି।
ଲୋକଙ୍କୁ ଚିହ୍ନିଲି।
ଲୋକଙ୍କୁ ଚିହ୍ନିଲି।
କୋଭିଡ ନ ଆସିଥିଲେ ବୋଧେ ମୁଁ କାହାକୁ ଚିହ୍ନି ପାରିନଥାନ୍ତି ଆଉ ମୁଁ ଆଇଏଲଏ ପାଇନଥାନ୍ତି କି ମୋ ଗୁରୁକୁ ବି ପାଇନଥାନ୍ତି। କୋଭିଡ ଯୋଗୁ ମୁଁ ପାଇଛି।
ସେଟା କେମିତି ମ୍ୟାମ୍?
କେମିତି ମାନେ କୋଭିଡ ହେଲା, ସବୁ ନିଜ ଲୋକ ଯୋଉ ଆକ୍ଚୁଆଲି ନିଜ ଲୋକ କେହି ନଥାନ୍ତି, ଆମେ ନିଜେ ନିଜର ନିଜ ଲୋକ। ଆଉ ମୋର ମାନେ ବର୍ତ୍ତମାନ ନିଜ ଲୋକ ହେଲେ ଆପଣ, ମୋ ସାମ୍ନାରେ ଯିଏ ଅଛି ସେ ନିଜ ଲୋକ ବର୍ତ୍ତମାନ ପାଇଁକା। ମୁଁ ସବୁବେଳେ ବର୍ତ୍ତମାନରେ ରହିବା ମାନେ ଚାହେଁ, ଯୋଉଟା କି ଯେତେବେଳେ କୋଭିଡ ହେଲା, ଯେତେବେଳେ ଲକଡାଉନ ହେଲା, ସେତେବେଳେ କେହି ଆଉ କାହାକୁ ପଚାରିଲେନି, କେହି କାହାକୁ ଦେଖିବାକୁ ଆସିଲେନି, କାହିଁକିନା ଇନଫେକ୍ସନ ହେଇଯିବ। That two ମୋର ହଜବେଣ୍ଡ ଡାକ୍ତର ଥିଲେ, ସେ ବି ମେଡିକାଲ ଏସସିବି ମେଡିକାଲ କଲେଜରେ କାମ କରୁଥିଲେ। ଆମେ ତିନି ଜଣ କୋଭିଡରେ ପଡିଗଲୁ।
ହଁ ହଁ
ଆଉ କେହି ରିଲେଟିଭସ୍ କି କେହି ଆସିଲେନି। ମାନେ ମୁଁ ସବୁବେଳେ ଭାବିଲି ତାହେଲେ ଏମିତି ଡ୍ରାଇଭର ଆସିବ, ଖାଇବା ଥୋଇ ଦେଇକି ପଳେଇବ ଗେଟ୍ ପାଖରେ। ତାପରେ ମୁଁ ଜାଣିଲି ନା, ଦୁନିଆରେ କେହି ନିଜ ଲୋକ ନାହାନ୍ତି।
ନାହାନ୍ତି।
ତାପରେ ମୁଁ ଡିପ୍ରେସ ଫିଲ୍ କଲି, ସବୁବେଳେ ଫ୍ରଷ୍ଟ୍ରେଟେଡ ଫିଲ୍ କଲି। ଲୋକଙ୍କ ପାଇଁ ଏତେ କାମ କରିଛି, ଏତେ ଘର ଲୋକ, ବାହାର ଲୋକ, ସମସ୍ତ ପାଇଁ କାମ କଲି, କଣ ମୋ ପାଇଁ କେହି ନାହାନ୍ତି? ତାପରେ କିଛି ମାନେ ଜୁଲାଇ 8 ପର୍ଯ୍ୟନ୍ତ ମୁଁ କିଛି କହୁନି, ତାପରେ କଣ ଘଟି ଯାଇଛି। ଆଉ ସବୁବେଳେ ଜୁଲାଇ 8 ପରେ ଖୋଜିଲି, 2021 ମସିହା ଜୁଲାଇ 8 ପରେ ଖୋଜିଲି ନିଜେ ନିଜକୁ କେମିତି ହିଲ୍ କରିବି, ନିଜେ ନିଜକୁ କେମିତି କରେକ୍ଟ କରିବି, ଡିପ୍ରେସନ ଲାଇଫରୁ କେମିତି ଦୂରେଇବି, ମତେ ଡିପ୍ରେସନ ମୋ ପାଖରୁ କେମିତି ଯିବ। ଯେହେତୁ ମେଡିକାଲରେ କାମ କରୁଥିଲି, କିଛିଟା ମେଡିସିନ ବି ଜାଣିଥିଲି, ଆଣ୍ଟି ଡିପ୍ରେସନ ମେଡିସିନ ବି ଖାଇ ଦଉଥିଲି।
ନିଜେ ନିଜେ?
ନିଜେ ନିଜେ।
କାହାକୁ ନ ପଚାରିକି?
ନା, ମୁଁ 30 ବର୍ଷ କାମ କରିଛି ନା କ୍ଲିନିକରେ। ମୋ ହଜବେଣ୍ଡ ଜଣେ ଡାକ୍ତର, ମୁଁ ଗୋଟେ କ୍ଲିନିକରେ କାମ କରିଛି, ପେସେଣ୍ଟକୁ ମେଡିସିନ ଦେଇଛି, ପ୍ରେସକ୍ରିପସନ ଦେଖିଛି କଣ ଲେଖାଯାଏ, ସେଥିପାଇଁ କି ଖାଇଦିଏ। କ୍ଲୋନାଭିଡ, ଆଲଜୋଲାମ ଏମିତି କିଛି ବଟିକା ଖାଏ, କିଛି କ୍ଷତି ପହଞ୍ଚାଏନି, ଆଣ୍ଟି ଆଂଜାଇଟି ହିସାବରେ ଖାଇଦିଏ। ତାପରେ ଆସ୍ତେ ଆସ୍ତେ ହେଲା ଯେ ଏବେ ତ ଆମେ ରେକିକୁ ଆସିଗଲା ପରେ ଜାଣିଗଲୁ ଯେ ସାଇକିକ ଆଟାକ୍ କଣ କି କଣ କଣ ସବୁ, ଯେମିତି ଆମର ଓଡିଆରେ ଗୋଟେ କଥା ଅଛି, ଗଛର ଛାଇ ମଣିଷ ହାଇ ଯହିରେ ପଡେ ଉଧାଇ ନାହିଁ। ମଣିଷର ହାଇ ଗୁଡା ବୋଧେ ମୋ ଉପରେ ପଡିଯାଇଥିଲା। ମାନେ ମତେ କେହି ଦେଖି ସହି ପାରିନଥିଲେ। ମୁଁ ଯୋଉ ସୁପର ଆକ୍ଟିଭ ବୋଲି ମତେ କହିଲେ ନା, ମୋ ସୁପର ଆକ୍ଟିଭ, ସୁପର ଓମ୍ୟାନ ହିସାବରେ ମତେ କେହି ସହିପାରିନଥିଲେ, କାହିଁକିନା ମୁଁ ସବୁ ସବୁ କାମ କରିଦିଏ। ସେଥିପାଇଁ ମତେ ଆମ ରେକି ଭାଷା ତାକୁ ସାଇକିକ ଆଟାକ୍ କୁହାଯାଏ, ଯୋଉଟା କି ନଜର ଲଗେଇ ଦଉଥିଲେ, ଯୋଉଟା କି ମୋର
ମାନେ ଆପଣ ମାନନ୍ତି ନଜର ଉପରେ?
ହଁ, ମୁଁ ମାନେ, କାହିଁକିନା ମୁଁ ସ୍ପିରିଚୁଆଲିଟାକୁ ମାନେ ବିଲିଭ କରେ ଆଉ ନଜର ବି ମାନେ, ମେଡିକାଲ ଲୋକ ହେଲେ ବି ମାନେ।
ମାନେ ଆପଣ ଇଏ ଡିଫରେନ୍ସ ଫିଲ୍ କରିଛନ୍ତି ଯେ ନଜର ଲାଗିଲେ କେମିତି ହବ, ନଜର ଉତାରିଲେ
ହଁ, ନଜର ଉତରାଯାଏ କେମିତି। କିନ୍ତୁ ମୁଁ ନିଜ କ୍ଷେତ୍ରରେ ନିଜେ କେବେ କିଛି କେହି କାମ କରିପାରନ୍ତିନି। ଡାକ୍ତର ନିଜେ ନିଜର ଟ୍ରିଟମେଣ୍ଟ କରିପାରେନି।
ହଁ, କରେକ୍ଟ। ତାପରେ ଆପଣ ଖୋଜିବାକୁ ଲାଗିଲେ।
ମୁଁ ଖୋଜିଲି। ଖୋଜିଲି।
କଣ ଖୋଜିଲେ?
ମାନେ ପ୍ରଜାପିତା ବ୍ରହ୍ମକୁମାରୀ ଯାଇକି ସେଠୁ ବି ମୁଁ ଶିକ୍ଷା ନେଇନି, କିନ୍ତୁ ମେଡିଟେସନ କରୁଥିଲି।
ଆପଣ ଖୋଜିଲେ କି ଏଠି ଯିବି, ଆଉ କୋଉ କୋଉ ଜାଗାରେ ଖୋଜିଲେ?
ନାଇଁ, ମୁଁ ଆଗରୁ ଦୁଇ ହଜାର ଦଶ ମସିହାରେ ପ୍ରଜାପିତା ବ୍ରହ୍ମକୁମାରୀରେ ଯାଇକି ବି ମେଡିଟେସନ କରୁଥିଲି। ତାପରେ ସତ୍ୟସାଇ ଆମ ଆଶ୍ରମକୁ ବି ଯାଇଛି, ଶ୍ରୀମା ଅରବିନ୍ଦ ଯାଇଛି, ଶିରିଡି ସାଇ ମୁଁ ପସନ୍ଦ କରୁନଥିଲି। କିନ୍ତୁ ରେକି ମିଶନ ନୂଆ ବଜାରରେ ଗୋଟେ ଥିଲା, ଜାଣିଥିଲି। 1990 ମସିହାରେ ମୋର ମଦର ଟ୍ରିଟମେଣ୍ଟ କରାହେଇଥିଲା। ଜାଣିଥିଲି, କିନ୍ତୁ ମୁଁ ମନେ ମନେ ଖୋଜୁଥିଲି ସେମିତି ଗୋଟେ ରେକି କିଛି ମତେ ମିଳନ୍ତାନି କି କିଏ ଗୋଟେ ମତେ ହିଲ୍ କରିଦିଅନ୍ତା, ମୁଁ ଭଲ ହେଇଯାନ୍ତି। କାହିଁକିନା ରେକି ଦିଆଯାଏ ବୋଲି ଗୋଟେ ଆଡଭର୍ଟାଇଜମେଣ୍ଟ ଦେଖିଥିଲି, ଏଠାରେ ରେକି ଦିଆଯାଏ, କିନ୍ତୁ କଣ ସେଇଟା ଜାଣିନଥିଲି।
ହଁ ହଁ
ସେଇଥିପାଇଁ ମୁଁ ଯେହେତୁ ମନେ ମନେ ଖୋଜୁଥିଲି, ବୋଧେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ବୋଧେ ତଥାସ୍ତୁ କରିଦେଇଥିଲେ।
ମାନେ ଆପଣ ଖୋଜିବାକୁ ଷ୍ଟାର୍ଟ କଲେ, ଆପଣ ସେଇ ଜିନିଷଟାକୁ ପାଇଲେ।
ତାପରେ ମତେ ଗୁରୁ ମିଳି ଯାଇଥିଲେ, ଡକ୍ଟର ରାଜୀବ ଲୋଚନ ପଣ୍ଡାଙ୍କୁ ମୁଁ ଗୁରୁ ହିସାବରେ ପାଇଲି। ରେକି ପ୍ରଥମେ ମତେ ଚୁଜ କଲା। ମୁଁ ଖୋଜୁଥିଲି ଯେ କେମିତି ଭଲ ହେବି, ଆଉ ମତେ ଗୁରୁ ସେଇ ଟାଇମରେ ମତେ ମୋ ପାଖରେ ବିଦ୍ୟମାନ ହେଲେ।
ହଁ, ମାନେ this is very rightly said, when the student is ready, the master appears.
Master
First time ଆପଣ ଭେଟ ହେଲେ 2021ରେ?
ହଁ, ମୁଁ ଗୁରୁଙ୍କୁ ପ୍ରଥମେ ମାଗିଥିଲି କେମିତି ମତେ ହିଲ୍ କରନ୍ତୁ କି କଣ କରନ୍ତୁ, ମୁଁ କେମିତି ଭଲ ହେଇଯିବି, କାହିଁକିନା ମୁଁ ସବୁବେଳେ ଶୋଇକି ରହୁଥିଲି। ହୋଲ ବଡି ଦରଦ ଥିଲା, ହୋଲ ବଡି ଦରଦ, ଆଉ ମାନେ ବେକ ଦରଦ, ଅଣ୍ଟା ଦରଦ, ସାଇଟିକା, ସ୍ପଣ୍ଡିଲାଇଟିକ, ମାନେ ଆଂଜାଇଟି ଆଉ ଡିପ୍ରେସନ ହେଲେ ଅଟୋମେଟିକ ସମସ୍ତ କିଛି ନ ହଉଥିଲେ ସେମାନେ ଫିଲ୍ କରିବେ ଯେ ବଡି ଦରଜ ହଉଛି। କିନ୍ତୁ ରେକି ସାଙ୍ଗରେ ଯୋଡି ହେଲା ପରେ ସାର୍ ମତେ
ଏବେ ତ କିନ୍ତୁ ମୁଁ ଆପଣ ଦେଖୁଛି, ଆପଣ ସ୍କୁଟି ଚଲେଇ କୋଉଠି କୋଉଠି ପହଞ୍ଚି ଯାଉଛନ୍ତି।
ମୁଁ କଣ କହିଲି, ମୁଁ ଆଗରୁ ସୁପର ଆକ୍ଟିଭ, ସୁପର ଓମ୍ୟାନ ଥିଲି। କୋଭିଡ ଆସିଲା, ମତେ ସବୁ ଚିହ୍ନେଇଲା, ତୁ ବୋକା ଅଛୁ, ସମସ୍ତଙ୍କୁ ଛାଡ, ତୋ ପାଖରେ ଗୋଟେ ବଡ ରୋଗ ଅଛି, सबसे बड़ा रोग क्या कहेंगे लोग, ସେଟାକୁ ଛାଡ, ନିଜକୁ ଚିହ୍ନ। ମୁଁ ଯୋଉଟା ନିଜକୁ ଚିହ୍ନି ନଥିଲି। ମୁଁ ମୋର ନିଜକୁ ଭଲ ପାଇବା ଜାଣିନଥିଲି କି ନିଜକୁ ଚିହ୍ନି ନଥିଲି।
ତାହେଲେ ଆପଣ ଇଏ କହୁଛନ୍ତି ଯେ ରେକି ଆପଣଙ୍କୁ ରେକି ଚୁଜ କଲା।
ହଁ।
ତାପରେ ଆପଣ ରେକି ଷ୍ଟାର୍ଟ କଲେ ଇନ୍ 2021।
ପ୍ରଥମେ ମୋର ଗୁରୁ ହିଲିଂ କରିଥିଲେ, କହିଲେ କି ହିଲିଂ କରି। ମୁଁ ବୁଝିପାରୁନଥିଲି ହିଲିଂ କଣ। ମୁଁ ଜାଣିଛି ଡାକ୍ତରମାନେ ତ ଟ୍ରିଟମେଣ୍ଟ କରନ୍ତି, ଔଷଧ ଦିଅନ୍ତି, ରେଷ୍ଟ ନିଅ, ଔଷଧ ଖାଅ, ଖାଇବା ଖାଅ, ଲାଇଫଷ୍ଟାଇଲ ଚେଞ୍ଜ କର କୁହନ୍ତି। ଆଉ ସାର୍ କଣ କହୁଛନ୍ତି ହିଲିଂ କରି, ଓକେ କରିଦେଇଥିଲି, ମନା କରିନଥିଲି, କାହିଁକି ନା ଯାହା କହିଲେ ହଁ ମାରିଦେଇଥିଲି।
ହଁ ହଁ
ଆଉ ସେଇଟା ଥିଲା ସେପ୍ଟେମ୍ବର ମାସ 23 ତାରିଖ, 2021 ମସିହା। ଯେତେବେଳେ ସାର୍ ଏଇଟା କହିଲେ, ହଁ ମାରିଦେଲି। ମତେ ମାନେ ଅସ୍ତ୍ର ଗୋଟେ ଦେଇଥିଲେ। ଅସ୍ତ୍ର ମିନ୍ସ ମୁଁ ତାକୁ ସେଟା ଆପଣମାନଙ୍କ ଭାଷାରେ କ୍ରିଷ୍ଟାଲ ବ୍ରେସଲେଟ କହୁଛନ୍ତି, ମୋ ପାଇଁ ସେଟା ଅସ୍ତ୍ର ଥିଲା, ମୋ ଦେହ ଭଲ ହବାର ଅସ୍ତ୍ର ଥିଲା।
ଆଚ୍ଛା, କ୍ରିଷ୍ଟାଲ ବ୍ରେସଲେଟ।
କ୍ରିଷ୍ଟାଲ ବ୍ରେସଲେଟ ଗୋଟେ ଦେଇଥିଲେ। ଯାହା ଦେଲେ ମୁଁ ଖୁସିରେ ଗ୍ରହଣ କଲି। ଆଉ ସେଇଦିନ ରାତିରେ ମୋର ଆଉ ବଡି ପେନ୍ ହେଇନି।
मतलब ସେ same immediate, same day?
Same day. ମାନେ ତାଙ୍କୁ ଦେଖା କରି ସାରିଲା ପରେ ମୋର ବଡିର ପେନ୍ ହେଇନି। ମୁଁ ହଠାତ୍ ରିଲାକ୍ସ ଫିଲ୍ କଲି, ଯେମିତି ଗୋଟେ ଝଟକାରେ ସବୁ ମୋର ଝଡି ସବୁ ଚାଲି ଯାଇଛି।
Negative energies grounding ହେଇଗଲା।
ମାନେ ମତେ ଲାଗିଲା ଯେ ତାଙ୍କ ମାନେ ଗୁରୁଙ୍କ ଆଖିରେ ବୋଧେ କିଛି ଏନର୍ଜି ଅଛି, ଯୋଉଟା କି ସେ ଦେଖିଦେଲେ ଠିକ ହେଇଗଲା।
ଠିକ ହେଇଗଲା।
ମୁଁ କିନ୍ତୁ ସେ ଯାଏ ଜାଣିନଥିଲି ଯେ ସେ କେ, ସେ କଣ।
ଆଚ୍ଛା। ଇଏ ଯିଏ ହିଲିଂ ଆପଣଙ୍କୁ କଲେ, ମତଲବ କହିଲେ କି ଯେ ଆପଣଙ୍କୁ ହିଲିଂ କରିବା ଦରକାର, ସେ ଆପଣଙ୍କ ହିଲିଂ କଲେ, ତା ପାଇଁ ତ କିଛି ପଇସା ବି ନେଇଥିବେ ଡେଫିନେଟଲି।
Healing କଲେ। ଶୁଣନ୍ତୁ, ହିଲିଂ କଲେ, କିନ୍ତୁ ହିଲିଂ କରିବା ସାଙ୍ଗେ ସାଙ୍ଗେ କହିଥିଲେ ଆପଣ ଲେବୁଲ 1 2 କରନ୍ତୁ। ଫିର ବି ମୁଁ ବୁଝିପାରିନଥିଲି କଣ ଲେବୁଲ 1 2 କରିବି ସାର୍, ସେଟା କଣ? ନା, ଆପଣ ରେକି ଲେବୁଲ 1 2 କରନ୍ତୁ। ଯେତେବେଳେ ଗୋଟେ ପାଠର ଶବ୍ଦ ଶୁଣିଲି ନା, ମୁଁ ଗୋଟେ ଷ୍ଟୁଡେଣ୍ଟ, ଏବେ ବି ଷ୍ଟୁଡେଣ୍ଟ, ଜିରୋରେ ଅଛି। ହଁ, ଗୋଟେ ପାଠ ପଢିବାର ଅଛି, ଠିକ ଅଛି, 1 2 କଣ ଗୋଟେ କହିଲେ ଟିକେ କରିବି, ଠିକ ଅଛି, ଖୁସି ହେଇଗଲି, ଖୁସି ହେଇଗଲି। ତାପରେ ସେ କଣ ହିଲିଂ କଲେ ମୁଁ ଜାଣିନି।
ନାଇଁ, ମୋର କ୍ୱେଶ୍ଚିନ୍ ସେମ୍ ଯେ ହିଲିଂ କରିବା ପାଇଁ କିଛି କଣ ପଇସା ନିଅନ୍ତି କି?
ସବୁ ଦାନର ଗୋଟେ ପ୍ରତିଦାନ ଥାଏ, ସବୁ ଚିକିତ୍ସାର ବି ଗୋଟେ ଏନର୍ଜି ଥାଏ। କାହିଁକି ନା ବିନା ଅର୍ଥରେ ଯୋଉଟା କରିବ, ସେଟା କାର୍ଯ୍ୟକାରୀ ହବନି।
ମାନେ ଡେଫିନେଟଲି ତା ପାଇଁ ଆପଣ କିଛି ଏନର୍ଜି
ନିଶ୍ଚିତ ଦବା, ଏନର୍ଜି ଏକ୍ସଚେଞ୍ଜ ଦବାକୁ ପଡିବ। ଯେମିତି ଘରକୁ ବ୍ରାହ୍ମଣ ଆସିଲେ ପ୍ରଣାମୀ ଦକ୍ଷିଣା ଦେବାକୁ ପଡେ, ଜଣେ ଟିଚର ତାଙ୍କର ଇଏ ଦିନରେ ଗଲେ ତାଙ୍କୁ ଗିଫ୍ଟ ଦେବାକୁ ପଡେ।
Fees ଦବା।
ସେଟା ଫିସ୍ କୁହାଯାଉଛି, ସେଟା ଦକ୍ଷିଣା ମୁଁ ଏବେ କହିବି, ଆଉ ଫିସ୍ ବୋଲି କହିବିନି।
ଓକେ ଓକେ This is must, this should be done.
ସେମିତି ଦବାକୁ ନହେଲେ କାମ କରିବନି। ଆମର ବି ଅଛି, ଆମ ବାପା ମା ବି ସେୟା ଶିଖେଇଛନ୍ତି, ଗୁରୁ ଦକ୍ଷିଣା ବିନା କୌଣସି କାର୍ଯ୍ୟ ସିଦ୍ଧ ନାହିଁ।
ଓକେ ଓକେ ତାହେଲେ ଆପଣ ଫେର ଲେଭେଲ 1 2 ଷ୍ଟାର୍ଟ କଲେ?
ଲେଭେଲ 1 2 ଏକାଠି ଆଡମିସନ କରିଥିଲି।
ଏକାଠି?
ଏକାଠି ଆଡମିସନ କରିଦେଇଥିଲେ। ଆଉ ମୁଁ ଅକ୍ଟୋବର 2 ତାରିଖ, ସେଦିନ ମୋର ଝିଅର ବାର୍ଥଡେ ଥିଲା। ମୋ ଝିଅର ଜନ୍ମ ସେଇଦିନ ଭୁବନେଶ୍ୱରରେ କ୍ଲାସ ଆରମ୍ଭ ହେଇଥିଲା। ମୁଁ କିନ୍ତୁ ତା ପୂର୍ବ ଦିନ କହିଥିଲି, ସାର୍, ମୁଁ ତ କ୍ଲାସ କରିପାରୁନି। ନା, ଦେଖନ୍ତୁ, ଆପଣଙ୍କର ଯଦି ସୁବିଧା ହଉଛି କରିବେ, ନହେଲେ ଦେଖିବା।
ଦେଖିବା।
ଦେଖିବା। ଏମିତି କହିଦେଲେ। କିନ୍ତୁ ମୁଁ ଜାଣିନି, ହଠାତ୍ ମୋ ଝିଅର ଭୁବନେଶ୍ୱରରେ ବାର୍ଥଡେ ସେଲିବ୍ରେସନ କରିବାର ଥିଲା ମୋ ସାଙ୍ଗ ଘରେ। ସେଟା ବି ସେ ତା ତରଫରୁ କ୍ୟାନସଲ କଲା, ମୁଁ ଯାଇକି ପହଞ୍ଚିଗଲି।
କ୍ଲାସରେ?
କ୍ଲାସରେ। ହୋଟେଲ ଏକ୍ସେଲେନ୍ସରେ ହେଇଥିଲା। ଆଉ ସେଦିନ ସେ କ୍ଲାସଟା ଅସମ ଥିଲା, ସୁପର ଏନର୍ଜି ଥିଲା, ଯେମିତି ଭଗବାନ ବିଦ୍ୟମାନ ଅଛନ୍ତି ସେ କ୍ଲାସରେ। ଅଲଗା ସେଟା କ୍ଲାସ ନଥିଲା, ସେଟା ମନ୍ଦିର ଥିଲା। ଅଲଗା ପ୍ରକାର ଏନର୍ଜି ଥିଲା। ମୁଁ ସେଟା କ୍ଲାସ ବୋଲି କହିବିନି। ସେଟା ମନ୍ଦିର ପୁରା ଥିଲା, ଯେମିତି ପୂଜା ପାଠ ହେଇକି ପଜିଟିଭ ଭାଇବ୍ରେସନରେ ଭର୍ତ୍ତି ହେଇକି ଥିଲା। ମୋ ଦେହ ସେତେ
କ୍ଲାସରେ ଡେଫିନେଟଲି ଆପଣ ଫିଲ୍ କରିଛନ୍ତି, ତେଣୁକରି ଆପଣ ଏବେ ବି ଇମୋସନାଲ ହେଇଗଲେଣି ଟିକେ। ଓକେ, मतलब କ୍ଲାସ ୱାଜ ରିଅଲି ଅସମ, मतलब ଆପଣ କଣ କଣ ତା ଭିତରେ ଆପଣ ଫିଲ୍ କଲେ?
ସୁପର ଅସମ ଥିଲା।
ମତଲବ ଏକ୍ଜାକ୍ଟଲି ଯୋଉ ଆପଣ କହୁଛନ୍ତି ଭଗବାନ ମନ୍ଦିର ହେଇଗଲା, ମାନେ ଏନଭାୟରନମେଣ୍ଟ ସେମିତିଆ ଚେଞ୍ଜ ହେଇଗଲା। ଆପଣ କହୁଛନ୍ତି ହୋଟେଲ ଏକ୍ସେଲେନ୍ସରେ କଲେ, କିନ୍ତୁ ଆପଣ କହୁଛନ୍ତି ସେଟା ଏନଭାୟରନମେଣ୍ଟ ପୁରା ମନ୍ଦିର ଭଳିଆ ହେଇଯାଇଥିଲା।
ପୁରା ମନ୍ଦିର ଭଳିଆ ହେଇଥିଲା। ଆଉ ଏମିତି ହେଇଥିଲା ଯେ ପ୍ରଥମେ ସାର୍ ଆମକୁ ଶିଖାନ୍ତି, ଫାଷ୍ଟ ଲଭ୍ your self, ନିଜେ ନିଜକୁ ଚିହ୍ନ। ଆଉ ସେଇଥିରେ ସତରେ ଆମେ ଦୁନିଆରେ ଭାବିଲୁ, ନିଜେ ନିଜକୁ ନ ଚିହ୍ନିଲେ କିଛି ଲାଭ ନାହିଁ। ନିଜେ ନିଜକୁ ପ୍ରାୟୋରିଟି ଦେବାର ଅଛି। ପ୍ରଥମେ କଣ ଥିଲା, ମୁଁ ସବୁବେଳେ ମାନେ ଆଙ୍ଗର, ଆଗନି, ଆଙ୍ଗ୍ରି, ଆଙ୍ଗଜାଇଟି, ଆଂସିୟସ୍ ହେଇକି ବଞ୍ଚିଥିଲି।
ଇଏ ତ ପୁରା ଏ
ପୁରା ଏ କୁ ନେଇକି ବଞ୍ଚିଥିଲି। ମୁଁ ସିଧା ପି କୁ ପଳେଇ ଆସିଲି। ମାନେ ପ୍ରାୟୋରିଟି, ପିସ୍, ପେସେନ୍ସ, ଏଭ୍ରି ପି କୁ ନେଇ ଚାଲି ଆସିଲି।
Beautiful, beautiful.
ତାପରେ
Ma'am, this is the only reason कि मैं चाह रहा था कि आपकी बातें लोगों तक पहुंचे, because you are definitely imparting beautiful knowledge.
Thank you.
तो ये आपका लेवल 1 2 आपने साथ ही में एडमिशन किया?
साथ ही एडमिशन किया, लेकिन ଯେତେବେଳେ ଲେଭେଲ 1 ପ୍ରଥମେ କରିଲୁ, ଆମକୁ ଯୋଉ ଯୋଉ ଶିଖେଇଲେ, କେମିତି ଧ୍ୟାନ କରିବ, କେମିତି ମନ୍ତ୍ର କରିବ, କେମିତି ଚକ୍ରର ମନ୍ତ୍ର କରିବ, ଚକ୍ରର ବୀଜ ମନ୍ତ୍ର କରିବ, ଆମର ଶରୀରରେ ସାତଟି ଚକ୍ର କଣ, କୋଉଠି କୋଉଠି କୋଉ ଚକ୍ର ଅଛି, କୋଉ ଭାଗରେ କୋଉ ଚକ୍ର ଅଛି, ଚକ୍ର ବିଷୟରେ ଜଣେଇଲେ। ଚକ୍ର ଲେଭେଲ 1 ଚକ୍ରର ବୀଜ ମନ୍ତ୍ର ଦେଲେ।
ଲେଭେଲ 1 ରେ?
ଆଉ କହିଲେ କି କଣ୍ଟିନ୍ୟୁଅସ 21 ଦିନ କରିବାକୁ ପଡିବ। ଯଦି ଗୋଟିଏ ଦିନ ତମେ ଛାଡିଦବ, ପୁଣି ସେଇ ଦିନଠୁ 21 ଦିନ କାଉଣ୍ଟ ହବ। ମନ ଭିତରେ ଗୋଟେ ଡର ଥିଲା, ଯେହେତୁ ଆଂସିୟସ୍ ଥିଲି।
ହଁ ହଁ
ମାନେ ସେତେବେଳକୁ ଆଙ୍ଗର ଆଗନି ପଳେଇଗଲାଣି, ଆଂସିୟସନେସ୍ ଅଛି। ସାର୍ କହିଛନ୍ତି, ମୁଁ ଛାଡିବିନି, ଛୁଇଁ ଦେବି ପଛେ, ଟିକେ ବି ମାନେ ଠକିଦେବି ପଛେ, ଛୁଇଁ ଦେବି ପଛେ, ଛାଡିବିନି।
ଛାଡିବିନି।
ଏମିତି କରିକି 21 ଦିନ ଆମକୁ କଣ୍ଟିନ୍ୟୁଅସ କରିବାର ଥିଲା। ଯେମିତି 21 ଦିନ କମ୍ପ୍ଲିଟ ହବ, ନିଜ ଏନର୍ଜି ଫିଲ୍ କରିପାରିବେ ଆଉ ନିଜେ ନିଜକୁ ହିଲ୍ କରିବେ। ପ୍ରତ୍ୟେକ ଅଙ୍ଗକୁ ଛୁଇଁକି, 24ଟା ଅଙ୍ଗ ଶିଖାଇଥିଲା, କୋଉ କୋଉ ଅଙ୍ଗକୁ ଛୁଇଁକି କରିବ। ସେ ଚକ୍ର ଆଣ୍ଡ ଅଙ୍ଗକୁ ଆମେ ଅର୍ଗାନକୁ ହିଲ୍ କରିଲୁ, 24 ପାର୍ଟକୁ ହିଲ୍ କରିଲୁ। 21 ଦିନ କରିଲା ପରେ ମୁଁ 2-3 ଦିନ ପରେ ମୁଁ ଫୁଲି ଏନର୍ଜେଟିକ ଫିଲ୍ କଲି। ମୁଁ ଗ୍ଲୋ କରିଲି। ଯେମିତି ମତେ ଲାଗିଲା ଯେ ମାନେ କ୍ୟୁରିୟସ ଏମିତି ବଢିଥିଲା, ତାପରେ କଣ ହବ, ତାପରେ କଣ ହବ, ତାପରେ କଣ ହବ, ନା ମୁଁ କରିବି, ମୁଁ ଛାଡିବିନି, ମୁଁ କରିବି।
ମଜା ଆସିଗଲା।
ହଁ, ମଜା ଆସିଯାଇଥିଲା ଯୋଉ, ବହୁତ ବଢିଆ।
ତ ଲେଭେଲ 2 ରେ ଫିର କଣ extra ହେଲା?
ତାପରେ ଲେଭେଲ 2 ରେ ଆମକୁ ଆଣିଲେ, କିଛିଟା ସିମ୍ବଲ ଦେଇକି ଶିଖେଇଲେ, ମାନେ ଯୋଉଟା କି ଅଧିକ ସମୟ ଲାଗୁଥିଲା, ସେଟା ଅଳ୍ପ ସମୟରେ କରାଯିବ ସିମ୍ବଲ ଅନୁସାରେ। ଆଉ ଲେଭେଲ 1 ଟା ଥିଲା ଯେ ସେଲ୍ଫ ହିଲିଂ। ଯେମିତି ଗୋଟେ ପୂଜା ହେଲେ ବ୍ରାହ୍ମଣ କଣ କରେ? ଆଗ ଜାଗାଟାକୁ ପବିତ୍ର କରେ, ନିଜକୁ ପବିତ୍ର କରେ, ସବୁ ତାର ପୂଜା ସରଞ୍ଜାମକୁ ପବିତ୍ର କରେ, ଗୋବର ପାଣି ଆଣ୍ଡ ଅଲ୍ ଦେଇ ତାପରେ ପୂଜା କର୍ମ ଆରମ୍ଭ ହୁଏ। ଲେଭେଲ 1 ଟା ଲାଇକ୍ this.
ଆମେ ଆମ ଅଙ୍ଗକୁ ପବିତ୍ର କରିବା। ମାନେ ସେଇଟା ଲେବୁଲ 1 ର ପାଠଟା।
ପୁରା ଡିଟକ୍ସ ବଡି ହବ।
ବଡି ଡିଟକ୍ସ ହବ, ବଡି ପ୍ୟୁରିଫାଇ ହବ, ବଡି
ସୋଲ ଲେଭେଲ ପର୍ଯ୍ୟନ୍ତ ପ୍ୟୁରିଫାଇ ହବ ଆଉ ଚକ୍ରାଜ ଆକ୍ଟିଭେଟ ହବ।
ସରେଣ୍ଡର କରିବ। ଫାଇଭ ପ୍ରିନ୍ସିପଲ ଆମକୁ ଶିଖେଇଥିଲେ, ତାକୁ ମାନିବାକୁ କମ୍ପଲସରି। ଯଦି ବି କେବେ ଗଲତି ହେଇଯାଏ, ମାନେ ମାଫ ମାଗିଦଉ, ଭୁଲ ହେଇଗଲା। କାହିଁକିନା ପରିବାର ଭିତରେ ତ ଆମେ ଅଛୁ, ଆମେ ତ ଆଉ ବୁଦ୍ଧ ବାହାରେ ହେଇପାରିବୁନି। ଫ୍ୟାମିଲି ଭିତରେ ରହିଲେ ଯେତେ ଫାଇଭ ପ୍ରିନ୍ସିପଲ ଥିଲେ ବି ଟିକେ ଭୁଲ ଭାଲ ହେଇଯାଉଥିଲା।
ନାଇଁ, ଲୋକ ଆକ୍ଚୁଆଲି ମୁଁ ଲୋକଙ୍କୁ ଯେତେବେଳେ କହୁଛି ରେକି ଆପଣ ଶିଖନ୍ତୁ, କହୁଛନ୍ତି ନାଇଁ ନାଇଁ, ଆମେ ଧର୍ମ ପରିବର୍ତ୍ତନ କରିବାନି।
ଏଥିରେ ଧର୍ମ କିଛି ନାହିଁ, ଆମେ ନିଜେ ଆମ ଧର୍ମ, ଆମେ ହିଁ ଆମର ଧର୍ମ।
ନାଇଁ, ଲୋକ ଭାବୁଛନ୍ତି ଏଇଟା ଗୋଟେ ଅଲଗା ଧର୍ମ, ତା ଭିତରେ ଯିବା ଦରକାର।
ନାଇଁ, ଧର୍ମ ଏଥିରେ କିଛି ନାହିଁ। କଣ ସବୁ ଧର୍ମ, ସବୁ ଧର୍ମ, ସବୁ ଜାତି, ସବୁ ବର୍ଣ୍ଣ ସମସ୍ତେ କରିପାରିବେ, ସେମିତି Practice.
ଯେକୌଣସି ଲୋକ ପ୍ରାକ୍ଟିସ କରିପାରିବେ। This is a practice. ଆ ଭିତରେ ମେନଲି ଚକ୍ରାଜ ଉପରେ ଆପଣ କାମ କଲେ ଲେଭେଲ 1 ରେ। ଲେଭେଲ 2 ରେ ମ୍ୟାମ୍?
ଲେବୁଲ 2 ରେ ବି ସେମିତି। ସେଇଟା ଯଦି ଚକ୍ର ଅନୁସାରେ କାମ କରୁ, ତାହେଲେ କୁଣ୍ଡଳିନୀ ଅନୁସାରେ କାମ କରିବାକୁ।
ଲେଭେଲ 2 ରେ।
ଲେବୁଲ 2 ରେ ଆମର କୁଣ୍ଡଳିନୀ ଆକ୍ଟିଭେଟ କରିବାକୁ ହେଲେ ଆମକୁ ବି ଗୋଟେ ମନ୍ତ୍ର ଆଣ୍ଡ ଗୋଟେ ମ୍ୟୁଜିକ ଦିଆଯାଇଥିଲା। ତା ଦେହରେ ଧ୍ୟାନରେ ବସିକି ଆମେ ସେଇଟାକୁ ବି, ସେ ମନ୍ତ୍ରଟା ମୁଁ କହିବିନି, ଯୋଉମାନେ ଆଡମିସନ କରିବେ ସେ କହିବେ, କାହିଁକିନା ଗୁରୁଙ୍କର ଇଏ ନାହିଁ ଯେ ଆମେ କୌଣସି ମନ୍ତ୍ର କହିବୁ।
ସେ ଜାଣିବେ, ହଁ, definitely। ଠିକ ଅଛି,
ତାପରେ ଲେବୁଲ 2 ରେ ଆସିଗଲା କଣ କି, ପ୍ରଥମେ 1 ରେ ସେଲ୍ଫ ହିଲିଂ, ନିଜେ ନିଜର ହିଲ୍ କରିବ। ଲେବୁଲ 2 ରେ ଅନ୍ୟର ହିଲ୍ କରିବ। ଅନ୍ୟର ହିଲ୍ କରିବ ମାନେ ପରିବାର। ତମ ପରିବାରରେ ମାନେ ବାପା ମା, ଭାଇ ଭଉଣୀ, ମଉସା ମାଉସୀ, କିମ୍ବା ତମ ଘରେ ଯଦି ଆନିମଲ ଅଛନ୍ତି। ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ, ମୁଁ ମୋର ପେଟ୍ କୁ ହିଲ୍ କରିଥିଲି। ମୋ ପେଟ୍ ଅଛି ଭାରି ଆଗ୍ରେସିଭ ପେଟ୍। ମୁଁ ରେକି କରିବା ଭିତରେ ବି ସେ ମତେ ବାଇଟ୍ କରିଦେଇଥିଲା।
ମାନେ ପେଟ୍ ମାନେ?
କୁକୁର।
କୁକୁର।
ମୋ ଘରେ ଗୋଟେ କୁକୁର ଅଛି, ବହୁତ ଆଗ୍ରେସିଭ। ମୁଁ ତାକୁ ବି ହିଲ୍ କରିଥିଲି।
ହିଲ୍ କଲେ କଣ benefit ହେଲା?
ତାକୁ ସେ ଯୋଉ ଆଗ୍ରେସିଭ ଥିଲା, ସେ ଶାନ୍ତ ହେଇଗଲା।
ମତଲବ ଇଏ ମାନେ ଅସର କରୁଛି ମାନେ।
ହଁ।
ଆପଣ ନିଜକୁ ଫିଲ୍ କରିପାରିଲେ।
କାହିଁକିନା ଆମକୁ ଗୁରୁ ଶିଖେଇଛନ୍ତି ହିଲିଂ। ଆମ ମୁଣ୍ଡରେ ବସି ଦେଖିବା କାମ କରୁଛି ନା, ଦେଖିବା କାମ କରୁଛି ନାଇଁ। ତାପରେ ପେଟ ଖରାପ, ଠିକ ଅଛି, ଗୁରୁ ତ କହିଛନ୍ତି ହିଲିଂ କରିବା, ଦେଖିବା କାମ କରୁଛି, ସତରେ ଆମର ଏନର୍ଜି କାମ କରୁଛି କି ନାଇଁ।
ଯା ପରୀକ୍ଷା କରିବା ଦରକାର।
କିନ୍ତୁ କାମ କରିଯାଏ। ଆମେ ଆଜି ପର୍ଯ୍ୟନ୍ତ ବି ଆମେ ରହିଛୁ, ଦ୍ୱନ୍ଦ୍ୱରେ ରହିଛୁ, ସେ ପରୀକ୍ଷା ଭିତରେ ରହିଛୁ, ଏଟା କେମିତି କାମ କରୁଛି ଆଜି ପର୍ଯ୍ୟନ୍ତ ଆମେ। ଯଦିଓ ମୁଁ ଲେବୁଲ 4 5 ବର୍ଷ କମ୍ପ୍ଲିଟ କରିବାକୁ ଯାଉଛି, 6 ବର୍ଷ ହବ, କିନ୍ତୁ ଏବେ ବି ମୁଁ ଜାଣିପାରୁନି, ମୁଁ ଏବେ ବି ଜିରୋରେ ଅଛି, ସେ କେମିତି କାମ କରୁଛି।
ପ୍ରୋସେସ ଟା ମାଲୁମ ନାହିଁ, କିନ୍ତୁ କାମ କରୁଛି ଏଇ ଜିନିଷଟା ଆପଣ ଦେଖିପାରୁଛନ୍ତି।
କାମ କରୁଛି, କିନ୍ତୁ କେମିତି ଐଶ୍ୱରିକ ଶକ୍ତି କୋଉ ପଟୁ ଆସୁଛି, କେମିତି କାମ କରୁଛି, କିଛି ମୁଁ ଜାଣିପାରୁନି।
ଓହୋ, ଗ୍ରେଟ୍। ତାହେଲେ ମ୍ୟାମ୍, ଲେଭେଲ 3 ରେ ଫେର କଣ ଏକ୍ସଟ୍ରା ଆପଣ ପାଇଲେ?
ଲେଭେଲ 3ରେ ଆମର ଶିଖା ହୁଏ କର୍ମା କ୍ଲିୟରାନ୍ସ ଯୋଉଟା ଅଛି, କାର୍ମିକ କ୍ଲିନଜିଂ ଯାହା ଅଛି ତାକୁ କ୍ଲିୟର କରିବାକୁ ପଡେ, ଆଣ୍ଡ ଅଦର ହିଲିଂ, ଅନ୍ୟମାନଙ୍କର ହିଲ୍ କରିପାରିବା ଏଥିରେ।
କର୍ମା କ୍ଲିୟରେନ୍ସ ମତଲବ କର୍ମା ତ ଆପଣ କରିଦିଅନ୍ତି, ମାନେ କର୍ମା
ପାଷ୍ଟ ଲାଇଫରେ ଯଦି କିଛି କର୍ମା ଥିବ
ସେଟା କ୍ଲିନ କରି ହବ?
ହଁ, କର୍ମା କ୍ଲିନଜିଂ ଗୋଟେ ଆମକୁ ଶିଖା ହେଇଥିଲା। ସେଟା କର୍ମା କ୍ଲିୟରାନ୍ସ କରିକିନା ଅନ୍ୟର ହିଲ୍ କରିବ। ନିଜର କାର୍ମିକ କ୍ଲିନଜିଂ ନ କରିବା ଯେ ମାନେ ଅନ୍ୟର ହିଲିଂ କରିପାରିବ ନାହିଁ।
हाँ, तो लेवल 3 में कर्मा क्लियरेंस आप कर सकते हैं।
କର୍ମା କ୍ଲିୟରାନ୍ସ ସବୁଦିନ କରିବାକୁ ପଡେ, ଯୋଉଟା ଆଜି ପର୍ଯ୍ୟନ୍ତ ଆମେ କରୁଛୁ। ସେଟା ଗୁରୁ କହିଛନ୍ତି।
ये एक प्रोसेस है जो कि बता नहीं सकते।
ଏ process ସବୁ ନା, କିଛି ବତେଇ ପାରିବୁନି।
सिर्फ गुरुजी बताएंगे।
ସେ ଗୁରୁଜୀ ଆଇଲୁକୁ ଆସନ୍ତୁ ଆରାମସେ, ସେଟା ଭାରି ମଜା ଲାଗିବ। ତ ଆପଣ ମାନେ ଆସନ୍ତୁ, ଆପଣ ମାନଙ୍କୁ
अच्छा, उसका बेनिफिट तो बता सकते हैं ना?
କର୍ମା କ୍ଲିୟରାନ୍ସ କରିଲେ ଆପଣ ମାନେ କଣ କହିବେ, ମୁଁ ବର୍ଣ୍ଣନା କରିପାରୁନି, ସ୍ପିଚଲେସ୍।
ओके, मतलब अब वेरी ब्यूटीफुल Spiritual.
ସବୁ ପ୍ରକାର benefit। ହଁ, ସବୁ ପ୍ରକାର ବେନିଫିଟ। ପ୍ରଥମେ କାର୍ମିକ କ୍ଲିନଜିଂ କଲା ପରେ ଆପଣ ଯାହା ଚାହିଁବେ, ଆପଣ ଇଣ୍ଟୁଇସନ ପାୱାର ବଢିଯିବ, ଆପଣଙ୍କର ହେଲ୍ଥ, ଆପଣଙ୍କର କ୍ୟାରିୟର, ଆପଣଙ୍କର ରିଲେସନସିପ, ଆପଣଙ୍କର ଆବଣ୍ଡାନ୍ସ, ଆପଣ ସବୁଥିରେ ବି ମାନେ ଗ୍ରୋ କରିପାରିବେ। ଆଉ ଅନ୍ୟର ବି ସେଇ ଅନୁସାରେ ହିଲ୍ କରିପାରିବେ। ତାପରେ ଆମର ସାତଟା ଚକ୍ର ଶିଖା ହେଇଥିଲା, ଶିଖା ହେଇଥାଏ ଲେବୁଲ 1 2 ପର୍ଯ୍ୟନ୍ତ। ଲେବୁଲ 3ରେ ସାତଟା ଚକ୍ରରେ ଅଧିକ ଆମ ଶରୀରରେ ଆହୁରି 21ଟି ସଟଲ ଚକ୍ର ଅଛି, ତାର ହିଲିଂ ବି ଶିଖା ହୁଏ ୱିଥ୍ ମୁଦ୍ରାଜ ଆଣ୍ଡ ଇଣ୍ଟେନସନ।
Symbols, right, mudras and
Mudra, symbol. ଚକ୍ର ପାଇଁ ସିମ୍ବଲ ଦିଆ ହୁଏନି, ମୁଦ୍ରା ଦିଆ ହେଇଥାଏ।
अच्छा, मुद्रा।
ମୁଦ୍ରା, ତାର ସାତଟି ଚକ୍ରର ମୁଦ୍ରା ଦିଆଯାଏ। ଆଉ କିଛିଟା ସିମ୍ବଲ ଆମକୁ ଲେବୁଲ 2 ର କିଛିଟା ସିମ୍ବଲ ଅଛି, ସେଟା ସିମ୍ବଲ ନମ୍ବର 1 ଅଛି, ସେ ସିମ୍ବଲ 1 ଦେଇକି ଆମେ ତାକୁ ଗ୍ରାଉଣ୍ଡିଂ କରୁ।
आप भी नॉर्मल स्टार्ट किए थे डिप्रेशन से, एक आम आदमी के जैसे आप गए, फिर आप और अभी आप मास्टर संजीवनी हैं और मास्टर संजीवनी मतलब आपने मास्टरशिप कंप्लीट किया है इसमें। सो मुझे बस इतना बताइए, मतलब मैं चाहता हूँ, मैं भी जानना चाहता हूँ, ये मेरी भी क्यूरियोसिटी है कि मास्टर संजीवनी क्यों बनना चाहिए, आप क्यों बनना चाहते थे और इससे क्या क्या फायदे हुए और लोगों को इंटरेस्ट क्यों आएगा, ऐसा कुछ तो बताइए जिससे कि हम इंटरेस्टेड हो कि हाँ भाई, लेवल 4 करना ही चाहिए?
ଯେମିତି ମୁଁ କହିଲି ଯେ ଲେବୁଲ 1 2, ସାର୍ କହିଲେ 1 2 କରନ୍ତୁ, ମୁଁ କରିଦେଲି। ମାନେ ଆଗ୍ରହ ବହୁତ ବଢିଗଲା, କରିଦେଲି। ଯେତେବେଳେ ଲେବୁଲ 3 କରିବାକୁ ଗଲା, ମୁଁ ବି କହିଲି, ମୁଁ କାହିଁକି ପଛେଇବି? ମୁଁ କାହିଁକି ଆଇଏଲ ର ଗୋଟେ ଆଗକୁ ସେ ଚ୍ୟାନେଲ ହିସାବରେ କାହିଁକି ଯିବିନି? ମୁଁ କାହିଁକି, ମୁଁ ପାସ୍ କରୁଛି ମାନେ ମୁଁ ପାସ୍ କରି କରିକି ଯିବି। ତା ଭିତରେ କଣ ଅଛି କଣ ନାହିଁ ମତେ ଜଣା ନଥିଲା। ଏମିତି ହେଇକି ଲେବୁଲ 3 କି ପଳେଇଲି। ତାପରେ ଯଦି ଟିକେ କଥାରେ ବି ବେଳେ ବେଳେ କଣ ହୁଏ ତ, ଆମେ ତ ଭଗବାନ ନୁହେଁ କି ଗୁରୁ ନୁହେଁ, ଟିକେ ବି ଭୁଲ ଭାଲ ହେଇଯାଏ। ଆଉ ସେଟା ସାର୍ ମନା କରିଛନ୍ତି, ଭୁଲ ବୋଲି କିଛି କହିବେନି। ଆଉ ମୋ ରେକିରେ ଯାହା ବି କରାଯାଏ ସବୁ ଠିକ। କିନ୍ତୁ ଯେତେବେଳେ କିଛି ଗୋଟେ କହିଦେବି, ସାର୍ ସାଙ୍ଗେ ସାଙ୍ଗେ ରାଗି କହିବେ, ଆପଣଙ୍କୁ ଲେବୁଲ 1କୁ ନେଇ ଆସିବି, ଆପଣ ଲେବୁଲ 3 ହେବା ଯୋଗ୍ୟ ନୁହେଁ। ଠିକ ଅଛି ସାର୍, ପୋଛା ମାରିବାକୁ ଦିଅନ୍ତୁ ପଛେ, ଆଇଲେ ପୋଛା ମାରିବି, କିନ୍ତୁ ଲେବୁଲ 3ରେ ରହିବି। ତାପରେ ଲେବୁଲ 3 ଏମିତି ହେଲା। ଲେବୁଲ 4 ଯେତେବେଳେ ଡିକ୍ଲେୟାର କରାଗଲା, ମୁଁ ବି ଲେବୁଲ 4 କରିବି, ସେଥିରେ କଣ ଅଛି? କିନ୍ତୁ ଗୁରୁଜୀ ବତେଇ ନାହାନ୍ତି ଲେବୁଲ 4ରେ କଣ କରିବାକୁ ପଡିବ। ଆଡମିସନ କରେଇଦେଲା ପରେ ସେଇଠି କୋଶ୍ଚିନ୍ ଆସିଲା, ଆପଣ କାହିଁକି ଲେବୁଲ 4କୁ ଆସିଲେ, କଣ କରିବେ? ଆମେ ସବୁ ଆବାକ, କିଛି ତ ଜାଣିନୁ, କଣ କହିବୁ? ଲେବୁଲ 4 ହଉଛି ଜଣେ ମାଷ୍ଟର ହବା ପାଇଁ ଯେମିତି କ୍ୱାଲିଫିକେସନ ଦରକାର, ରେକିରେ ସେମିତି ମାଷ୍ଟର ହବା ପାଇଁ ଗୋଟେ କ୍ୱାଲିଫିକେସନ ଦରକାର। ସେଟା ଲେବୁଲ 4 କରନ୍ତି। ଲେବୁଲ 4 କରିଦେଲେ ଆପଣ ତାର ବି ଅଛି 1 ଇୟର ପର୍ଯ୍ୟନ୍ତ କଣ୍ଟିନ୍ୟୁ। ଲେବୁଲ 3 ବି 1 ଇୟର କରିବାକୁ ପଡିବ, ଲେବୁଲ 4 ବି 1 ଇୟର କମ୍ପ୍ଲିଟ କରିବାକୁ ପଡିବ। ତାକୁ 1 ଇୟର ସେଇଭଳି ପ୍ରାକ୍ଟିସ କରିଲେ ଆପଣ ମାଷ୍ଟରୀ ହେବେ ଆଣ୍ଡ ଅନ୍ୟକୁ ରେକି ଶିଖେଇବା ପାଇଁ, ଶକ୍ତିପାତ ଦବା ପାଇଁ ସେ ପ୍ରୋସେସ ବି ଶିଖାଯିବ। ଆଉ ଜଣେ କେମିତି ରେକି ଶିଖିପାରିବ, କରିପାରିବ, ଆଟେନମେଣ୍ଟ ପ୍ରୋସେସଟା, ଶକ୍ତିପାତ ପ୍ରୋସେସଟା ଲେବୁଲ 4ରେ ଶିଖାଯାଏ। ଜଣେ ରେକି ଟିଚର ହେଇପାରିବ ଲେବୁଲ 4ରେ।
ओके, मतलब अभी समझ में आया, because मैं जितना जानता हूँ कि रेकी एक ऐसी पद्धति है जो एक ऐसा एनर्जी है जो गुरु से शिष्य को मिलता है। तो मास्टर्स होने पर आप अब आप एनर्जी ट्रांसफर कर सकते हैं, किसी को शक्तिपात दे सकते हैं।
ସେଥିରେ ଟିଚର ହେଇପାରିବ, କିନ୍ତୁ ଲେକ୍ଚରର, ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ ନାହିଁ। ଯେମିତି ସ୍କୁଲ ଟିଚର ହେଇପାରିବ। ବୁଝିପାରୁଛନ୍ତି? ଯେମିତି ବିଏ ମାନେ ଗ୍ରାଜୁଏସନ କରିକି ବିଏଡ କରିଦେଲେ ଯେମିତି ସ୍କୁଲରେ ଟିଚର ହବ, ପୋଷ୍ଟ ଗ୍ରାଜୁଏଟ କରିଦେଲେ କଲେଜରେ ହବ, ନେଟ୍ କ୍ୱାଲିଫାଏ କଲେ ଆସିଷ୍ଟାଣ୍ଟ ପ୍ରଫେସର ହବ, ସେମିତି ଆମ ରେକିରେ ବି ଷ୍ଟେଜ ଅଛି। ଲେବୁଲ 4ରେ ସ୍କୁଲ ଟିଚର। ମୁଁ ଏବେ ସ୍କୁଲର ଟିଚର। ମୁଁ ଏପର୍ଯ୍ୟନ୍ତ ଆଟେନମେଣ୍ଟ ଦେଇନି। ଆହୁରି ମୁଁ ଭାବୁଛି ନାଇଁ, ମୋର ଆହୁରି ପ୍ୟୁରିଫିକେସନ।
और क्यों हमें लेवल 4 पे और क्यों आना चाहिए और क्या मतलब एग्जैक्टली एक कुछ ऐसे एक्सपीरियंसेस आप बताइए कि हाँ, लेवल 4 पे आने के बाद ये ज्यादा कुछ बेहतर होता है।
ଲେବୁଲ 4ରେ ଆଖିକି ଆଟେନମେଣ୍ଟ ଦିଆଯିବ ଆଣ୍ଡ ପାଦକୁ ଆଟେନମେଣ୍ଟ ଦିଆଯିବ। ଆଖିରେ ଏନର୍ଜି ଦିଆଯିବ ଆଣ୍ଡ ପାଦରେ ଦିଆଯିବ, ଯୋଉଟା କି ଆମର ଆଖି ଆଣ୍ଡ ପାଦ ବି ଆକ୍ଟିଭେଟ ହେଇଯାଇଥିବ। ଯେମିତି ହାତରୁ ରେକି ବହେ, ସେମିତି ଆଖିରୁ ପାଦରୁ ବି ରେକି ଫ୍ଲୋ ହବ, ଯୋଉଟା କି ଯୋଉ ଜାଗାରେ ଠିଆ ହବ ସେ ଜାଗା ବି ହଁ, ବାସ୍ତୁ ଠିକ ହେଇଯିବ।
ବାସ୍ତୁ ଠିକ ହେଇଯିବ।
ଆଉ ଆପଣ ଯାହାକୁ ଦେଖିବେ, ଯାହା ପାଇଁ କି ମୁହଁରୁ ବାହାରି ଯିବ, ସବୁ ଠିକ ହେଇଯିବ, ସେଇଟା ବି ସବୁ ଠିକ ହେଇଯିବ। ମାନେ ଆଖିରେ ବି ହିଲିଂ ହବା ଷ୍ଟାର୍ଟ ହେଇଯିବ।
गजब! मतलब ये रीजंस हैं कि आपको स्पिरिचुअल प्रैक्टिसेस करना चाहिए। और जहां तक मैं ये जानता हूँ कि स्पिरिचुअल प्रैक्टिसेस जो है ना, वही लोग कर सकते हैं जिनको दूसरे के दुख देख करके सहा नहीं जाता, जब मतलब दूसरों के दुख में दुख हो, खुद भी दुख ही महसूस करते हैं, तो वही सही लोग जो हैं वो डेफिनेटली स्पिरिचुअल प्रैक्टिसेस है और अपने आप को मजबूत करते हैं और लोगों को, अपने आसपास के लोगों को मजबूत कर सकते हैं। सो रेकी आपको चुनती है ultimately. So you are the chosen one कि भाई, तुम सीखो। राइट।
ତାପରେ ଏଇଟା ସମସ୍ତଙ୍କ ପାଖକୁ ଆସିବନି। ଦେଖନ୍ତୁ, ଓଡିଶାରେ 4.5 କୋଟି ଲୋକ ଅଛନ୍ତି, ସମସ୍ତେ କରିପାରିବେନି। ସେଟା ବଛା ବଛା ଲୋକମାନଙ୍କୁ ରେକି।
Selected ones. Okay.
ସେଇଭଳିଆ ମାନେ ମନ, ମାନେ ଦେହ, ମନ, ପ୍ରାଣ, ଅର୍ଥ ସବୁ ଥିବା ଦରକାର। ବିନା ମାନେ ସେଇ ଯୋଉଟା କହିଲି କି ଦେହ, ମନ, ପ୍ରାଣ, ଅର୍ଥ, ଏଇ ଚାରିଟା ନଥିଲେ ଲେବୁଲ 4କୁ ଆସିପାରିବେନି।
लेवल 1 भी तो नहीं कर पाते बहुत लोग तो।
ନା।
हाँ, बोलने के बाद भी उनको समझ नहीं आता, हाँ, ये कौन करेगा। कई लोगों को तो लगता है रेकी एक काला जादू है। मतलब
ସେଟା ତାଙ୍କର ଭାବନା, କିନ୍ତୁ ଯିଏ ବିଶ୍ୱାସ କରିବାର, ଯଦି କାଲା ଯାଦୁ ଭାବୁଛନ୍ତି ତାହେଲେ ମନ୍ଦିର ବି ଲୋକ ଯାଉଛନ୍ତି, ମନ୍ଦିରରେ ବି ଯାହା ହଉଛି ସବୁ କାଲା ଯାଦୁ କି?
हाँ, ये भी बात सही है। तो ये अल्टीमेटली अभी हम जो मैं अभी तक फील किया हूं कि रेकी करने से आपके लगभग सभी प्रकार के जो भी ब्लॉकेजेस हैं लाइफ के, वो क्लियर होना शुरू होते हैं and you are starting a very new form of life. एक नया वर्जन आपका आता है बाहर।
ହଁ, ଇଣ୍ଟରେଷ୍ଟିଂ କଥା କଣ କି ମୁଁ ରେକି ଶିଖିଥିଲି ମୋ ଦେହ ପାଇଁକା। କିନ୍ତୁ ତା ଭିତରେ ମୋର ଦେହଟା ତ ପୁରା ଅସମ ହେଇଗଲା, ମନଟା ବି ଅସମ ହେଇଗଲା। ମନ ଭିତରେ ସବୁ ଆସୁଥିଲା।
जो आपने फर्स्ट में बताया कि आपका बहुत बॉडी पेन होता था, साइटिका, ये स्पॉन्डिलाइटिस, ये तो ठीक है, और इसके अलावा?
ବିଲକୁଲ। ସେ ଯଦି ଗୋଟି ଗୋଟିକି ଯଦି ମୁଁ ଆରମ୍ଭ କରିବି, ମାନେ 1 2 3 କରିକି, ବହୁତ ସମୟ ପଳେଇବ।
अब आप କହିଲା ବେଳକୁ मतलब ପିନ୍ ପଏଣ୍ଟ ଟା କୁହନ୍ତୁ।
ପିନ୍ ପଏଣ୍ଟ ମାନେ ମୋର ଆଶ୍ଚର୍ଯ୍ୟ କଥା, ଗୋଟେ ଛୋଟିଆ କଥାଟେ କହୁଛି। ଯେତେବେଳେ 24 ପାର୍ଟ ଶିଖାଗଲା, ମୋର ଦାନ୍ତର ମାଢି ଜଟା ଡିସଲୋକେଟ ଥିଲା, ବଙ୍କାରେ ପଡୁଥିଲା। ମାନେ ଲାଷ୍ଟ ମୋଲାର ଉପର ଦିଟା ଯାକ ଏକାଠି ହଉନଥିଲା। ମୁଁ କିଛି ଚୋବେଇ ପାରୁନଥିଲି। ମାନେ ଦାନ୍ତରେ ଯୋଉ କାଟି ଦିଅନ୍ତି, ସୂତା କାଟିଦବା କି କଣ ଗୋଟେ କାଟିଦବା, ମୁଁ ଦିଟା ଦାନ୍ତରେ କାନାଇନରେ କାଟି ପାରୁନଥିଲି। ଲେବଲ 1ରେ 24 ପାର୍ଟ ଆରମ୍ଭ କଲି, ହଠାତ୍ ଗୋଟେ ଦିନ ଦେଖିଲି ମୁଁ ସେଇ ପଟରେ ଖାଉଛି। ଏଇଟା ମୋ ପାଇଁ କି
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ତାପରେ ମୋର ଯୋଉ ସ୍ପଣ୍ଡିଲାଇଟିକ ପେନ୍ ଥିଲା, ସେଇଟା ଆସ୍ତେ ଆସ୍ତେ ଗାୟବ। ପ୍ଲାଣ୍ଟାର ଫାସାଇଟିସ୍, ମୁଁ ଲେଜର ଥେରାପି ନେଇଥିଲି। ମୋର ଗୋଇଠି, ଯୋଉଟା ଗୋଇଠି ଦରଦ ବୋଲି ବେସିକାଲି ସ୍ତ୍ରୀ ଲୋକମାନେ କହନ୍ତି, ସେଟା 2008ରୁ ମୋର ସାଂଘାତିକ ହେଇଥିଲା। ମୁଁ ବେଡରେ ଥିଲି, ହସ୍ପିଟାଲ ଲେଜର ଥେରାପି ନେଇଥିଲି। ମୁଁ ସେ ପର୍ଯ୍ୟନ୍ତ ମାଇକ୍ରୋ ସେଲୁଲାର ରବର ପିନ୍ଧୁଥିଲି ଚପଲ, MCR ଚପଲ ପିନ୍ଧୁଥିଲି। ଏବେ ମୁଁ ସବୁ ଚପଲ ପିନ୍ଧିଲିଣି, କାରଣ ମୋ ମନ ଭିତରେ ଥିଲା, ମୋର ଲାଇଫରେ ଗୋଟେ ଏନ୍ଜୟ କରେ କଣ କି ଭଲ ଖାଇବି, ଭଲ ପିନ୍ଧିବି ଆଉ ଚପଲ ଭଳିକି ଭଳି ପିନ୍ଧିବି। କିନ୍ତୁ ଡାକ୍ତର କରିଦେଲା ଯେ ଗୋଟେ ଚପଲ ଆପଣ ପିନ୍ଧିବେ, ମାନେ ହସ୍ପିଟାଲରେ ବନା ହେଇକି ଆସ, ସେଟା ମୁଁ ପିନ୍ଧିବି। ସ୍ପାଇନାଲ ଇଞ୍ଜୁରି ଗୋଟେ ଲୋକ ଅଛି, 800 900 ଟଙ୍କା ନେବ, ଗୋଟେ ଚପଲ ବନେଇକି ଦବ, ମୁଁ ପିନ୍ଧିବି। ମନ ଏମିତି ଖରାପ ହେଲା, କଣ କରିବି? ତାପରେ ବ୍ରାଣ୍ଡେଡ ଚପଲ ଖୋଜିଲି, କ୍ଲାର୍କରେ ସେଇ ସଫ୍ଟ ସୋଲଟା ମିଳିଗଲା। କିନ୍ତୁ ମୁଁ ଲେବୁଲ 1ରୁ ପ୍ରାକ୍ଟିସ କଲି ଯେତେବେଳେ ଲାଷ୍ଟରେ ରେକି ଶକ୍ତି ସ୍ଥାପିତ କରାଯାଏ ଆମର ଯୋଉ ସୋଲ ଚକ୍ରରେ, ଗଜବ, ସେଟା ବିଲକୁଲ ପଳେଇଲା।
ହଁ ହଁ
ମୋର ଆଜି ପର୍ଯ୍ୟନ୍ତ ପ୍ଲାଣ୍ଟାର ଫାସାଇଟିସ୍ ନାହିଁ, ମୋ ଗୋଇଠି ଦରଜ ନାହିଁ। ଆଉ ଆଜି ଯାଏ ମୁଁ ଲେବୁଲ 1 କରୁଛି। ମୁଁ ଲେବୁଲ 1 ମୋ ପାଇଁ ଅକ୍ସିଜେନ ମୁଁ ଛାଡୁ।
ଖାଇବା ପିଇବା ବି କିଛି ବନ୍ଦ ଥିଲା କି?
କିଛି ଖାଇବାରେ ବାରଣ ନାହିଁ, କୌଣସି ଟାଇମରେ ବାରଣ ନାହିଁ। ଏମିତି ଥିଲା ଯେ ମୋର ଯୋଉ ମାନେ ଗଳା ଇନଫେକ୍ସନ, ଥ୍ରୋଟ ଇନଫେକ୍ସନ ସବୁବେଳେ ହଉଥିଲା। ମୁଁ ବୋଧେ କେତେ ବର୍ଷ ହେଲାଣି ଦହିବରା ଖାଇନଥିଲି। କଟକ ଲୋକ ଦହିବରା ନ ଖାଇଲେ ହବନି। ମାନେ ଈଶ୍ୱର ଦହିବରା, ରଘୁ ଦହିବରା, ତ୍ରିନାଥ ଦହିବରା, ଯେତେ ଭେରାଇଟି କଟକର ଯୋଉ ମାନେ ଫେମସ ଦହିବରା।
ଆଉ ଦହିବରା ତ main famous ଆମ ପାଇଁ। କଟକ ଲୋକ।
ମୁଁ ବର୍ଷ ବର୍ଷ ଦହିବରା ଖାଉନଥିଲି। ତାଙ୍କ ମାନଙ୍କ ପାଖକୁ ଯାଏ, ଦହିବରାକୁ ଭାବିକିନା ମୁଁ ଆଳୁଦମ ଘୁଗୁନି ଖାଉଥିଲି, ଦହିବରା ଖାଏନି।
କାହିଁକି?
ଖାଇପାରେନି। ଯୋଉଦିନ ଖାଇବି ଥ୍ରୋଟ ଇନଫେକ୍ସନ ହେଇଯାଏ।
ଦହି ଖାଇଲେ?
ଦହି ଖାଇଲି, ଦହି और ବରା ଯାହାବି, ଦହି ଆଇଟମ ଯାହା ବି ଖାଇଲି।
ହଁ ହଁ
ଆଉ ଚାଟ ମତେ ବହୁତ ଭଲ ଲାଗେ। ଚାଟ ଭଲ ଲାଗେ, ଆରେ ଭାଇ, ତୁ ଦହିଟା ପକା ନା, ମତେ ସେମିତି ଦେ। କିନ୍ତୁ ସେଟା ଏତେ ମଜା ନଥାଏ। ଆଇସ୍କ୍ରିମ ଜମା ଖାଉନଥିଲି। ମାନେ ଏତେ ଖାଇବା ପ୍ରିୟ ଲୋକ, ଆଇସ୍କ୍ରିମ ଖାଉନଥିଲି। କିନ୍ତୁ ଲେବୁଲ 1 କରିବା ଭିତରେ ସାର୍ ଆମକୁ ଲେବୁଲ 1 କ୍ଲାସରେ ଆମକୁ ଆଇସ୍କ୍ରିମ ଦହିବରା ଖୁଆଇଥିଲେ। ମୁଁ କହିଲି, ନାଇଁ ସାର୍, ଖାଏନି। ଖାଆନ୍ତୁ, କିଛି ହବନି। ତାପରେ ଆଜି ପର୍ଯ୍ୟନ୍ତ ମୁଁ ରାତି 10ଟା 11ଟା ବି ଦହିବରା, ଆଇସ୍କ୍ରିମ ସବୁ ଖାଉଛି। କିଛି ମୋର କିଛି ଅସୁବିଧା ନାହିଁ, ଖାଇବାରେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। मतलब हेल्थ रिलेटेड अगर आप बोलेंगे, सारे हजार्ड जो है वो लेवल 1 पे ही आपका कंप्लीट हो जाता।
ଚୁଟକିରେ ଭଲ ହେଇଯାଉଥିଲା, ଯୋଉଟା କି ମୁଁ ବି ହେଲ୍ଥ ହିଲିଂ ବି କରୁଛି। ଯେହେତୁ ମୁଁ ମେଡିକାଲରେ କାମ କରୁଥିଲି, ମୋର କ୍ଲିନିକରେ ପେସେଣ୍ଟଙ୍କ କାମ କରୁଥିଲି, କ୍ଲିନିକଟା ବନ୍ଦ କରିଦେଲି। ମୋର ହଜବେଣ୍ଡଙ୍କ ଟ୍ରାନ୍ସଫର ହେଇଗଲା SCB medical to Puri medical college. Clinic ବନ୍ଦ କରିଦେଲା ପରେ ମୋର ମନ ଭିତରେ ରହିଲା, ଅଫସୋସ ରହିଗଲା, ମୁଁ ତ ପେସେଣ୍ଟକୁ ଭଲ କରିପାରୁନି, ପେସେଣ୍ଟର ବ୍ଲେସିଂସ୍ ପାଉନି। ଠିକ ଅଛି, ଝିଅ ଶିଖେଇଦେଲା କି ନାଇଁ ମମି, ତମେ ରେକିରେ ଭଲ କର।
मतलब अब आप पेशेंट्स
ପେସେଣ୍ଟକୁ ଏବେ ରେକି ହିଲିଂ ଦଉଛି।
आप पर्सनली?
ହଁ, ପର୍ସନାଲି।
ଆରେ ବାह।
ଦଉଛି। ଆଉ ଏମିତି ଗୋଟେ ପେସେଣ୍ଟ, ପଛରେ କେତେବେଳେ ଫଟୋ ଦେଖେଇବି, ଆକ୍ସିଡେଣ୍ଟ ହେଇଥିଲା। ତାକୁ ଡକ୍ଟର ବି ଡିକ୍ଲେୟାର କରିଦେଇଥିଲେ, କିଛି ଆଉ ନାହିଁ। ମୁଁ ସରେଣ୍ଡର କଲି, ପ୍ରଭୁ ତମର ଯାହା ଇଚ୍ଛା। ପୁରା ଆକ୍ସିଡେଣ୍ଟରେ ସେ ଖଣ୍ଡ ଖଣ୍ଡ ହେଇଯାଇଥିଲେ। ଆଉ ଗୋଟେ ମୁଁ ତାର ହିଲିଂ କରୁଥିଲି, ସମସ୍ତେ ବି, ସାର୍ ବି ହିଲିଂ କରୁଥିଲେ। ତ ସିଏ ଏବେ ପେସେଣ୍ଟ ଏଭ୍ରିଥିଙ୍ଗ ଓକେ, ଏକା ଏକା କିଚେନକୁ ଯାଇ ରୋଷେଇ କଲାଣି, ସବୁ କଲାଣି। କିନ୍ତୁ ପୁରା ବେଡରେ ଥିଲା। ତାର ହାତ ତିନି ଖଣ୍ଡ, ଗୋଡ ତିନି ଖଣ୍ଡ, ସ୍ପାଇନ୍ 10ଟା ରିବ୍ ଫ୍ରାକ୍ଚର, ଆଉ ବହୁତ କିଛି ଇଞ୍ଜୁରି, ମାନେ ଫୁଟର।
ସେମିତିଆ ଲୋକ ବି ହିଲ୍ ହେଇପାରିଛନ୍ତି?
ଆମର ଟ୍ରିଟମେଣ୍ଟ ରହିବ, ମେଡିକାଲ ଟ୍ରିଟମେଣ୍ଟ ସାଙ୍ଗରେ ଆମେ ସ୍ପିରିଚୁଆଲ ହିଲିଂ ବି ଦବୁ। ଟ୍ରିଟମେଣ୍ଟ ଆମେ ମନା କରିବୁ ନାହିଁ, କାହିଁକି ନା ଲୋକଙ୍କୁ ତ ମେଣ୍ଟାଲ ସପୋର୍ଟ ଦରକାର ନା।
हाँ हाँ
ଆମେ ମେଣ୍ଟାଲ ସପୋର୍ଟ ତା ସାଙ୍ଗରେ ଦେଇ ଚାଲିବୁ।
ओके, तो हेल्थ रिलेटेड ये और अदर सेक्टर्स, जैसे रेकी करने से फाइनेंस ठीक हो जाते हैं।
ହେଲ୍ଥ। ମୁଁ ତ ପ୍ରଥମେ ମୋ ଫାଇନାନ୍ସ ଠିକ କରିଥିଲି। ଆମର ଆଇଏଲ ର ଗୋଟେ କୋର୍ସ ଅଛି ମନି ରେକି, ସିଏ ବି ଗୋଟେ।
हाँ, ये मनी रेकी जो आ रहा है वही बोल रहा है कि हम जो भी मैनिफेस्ट करते हैं वो हो जाता है।
ସେ ବି ଗୋଟେ ଭାରି ମଜା କଥା। ମୋର ମାନିଫେଷ୍ଟ ଥିଲା, ମାନେ ମୁଁ ସାର୍ କହିଲେ ମନି ରେକି କରନ୍ତୁ। ମୁଁ କହିଲି, ମନି ରେକି କରିବି, କେତେ କରିବି, କେତେ ଟଙ୍କା ଖର୍ଚ୍ଚ ହଉଛି, କରିବି, ଠିକ ଅଛି କରିବି। ମୋର ହଜବେଣ୍ଡ ଏସବୁ ଫରେନ୍ ନୁହନ୍ତି। ମୁଁ ଲୁଚେଇକି ମୋର ସବୁ ଟଙ୍କା ଡିପୋଜିଟ କରେ, ହଜବେଣ୍ଡକୁ ଜଣାଏନି। ମନି ରେକିରେ ଜଏନ୍ କଲି।
सर कभी ऑब्जेक्ट किए हैं कि आप क्यों कर रहे हैं ये सब?
मेरा ହଜବେଣ୍ଡ?
हाँ।
ହଁ।
ऑब्जेक्ट किए हैं?
ଅବଜେକ୍ଟ କରିଥିଲେ ଆଉ ବି ତା ସାଙ୍ଗରେ ବି ଗାଳି କରନ୍ତି। ଏବେ କିନ୍ତୁ ସେ ନିଜେ ଏବେ ସେ ରେକି ଫେକି କରିବା ଦରକାର ନାହିଁ, ହେଲେ ଭୁଲବାନ ତ କଲ, ଘରେ ରହୁନ, କାହିଁ ସେ ରେକି ଫେକି କରିବାକୁ ଯାଉଛ?
ଗାଳି କରନ୍ତି, କଣ କୁହନ୍ତି?
ମୁଁ ସାର୍ଙ୍କୁ, ସାର୍ ଏମିତି କହୁଛନ୍ତି ନା, ଆପଣ ଆପଣ କରିଚାଲନ୍ତୁ, ଆପଣ ସିଆଡେ କାହିଁ ନଜର ଦଉଛନ୍ତି?
କରନ୍ତୁ। ଫେର ଏବେ କଣ ଅବସ୍ଥା?
ଏବେ ଏମିତି ଆଶ୍ଚର୍ଯ୍ୟ କଥା ଘଟିଛି ଯେ ମୋ ଫ୍ୟାମିଲିରେ ଆମେ ମା, ଝିଅ, ବାପା ସମସ୍ତେ ରେକି। ମୋର ଝିଅ ବି ଲେଭେଲ 3 କରିଛି, ମୋର ହଜବେଣ୍ଡ ବି ଲେଭେଲ 3 ପ୍ରାକ୍ଟିସ।
ସାର୍ କରିଛନ୍ତି ଅଲରେଡି?
କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି। ମୁଁ ଶୋଇଥିବି, ସେ ରାତି 4ଟା 4 ଉଠିକି ଗ୍ରାଟିଚ୍ୟୁଡ ଦବା ଆରମ୍ଭ କରିବେ, ସେ ରେକି ଆରମ୍ଭ କରିଦେବେ। ମାନେ ମୁଁ ମାଷ୍ଟର ହେଲି, ମୁଁ ଶୋଇଥିବି, ସେ କିନ୍ତୁ ଜୁନିୟର ହେଲେ ବି ସେ ତାଙ୍କର ପ୍ରାକ୍ଟିସ କରି ଚାଲିଥିବେ।
ଓକେ ଓକେ
ଏବେ ଆଜି ଦିନରେ ବି କରୁଛନ୍ତି।
ତାହେଲେ ମନି ରେକି ଆପଣ
ହଁ, ମନି ରେକି କଥା କହୁଥିଲି। ମନି ରେକିରେ ଯେତେବେଳେ ସାର୍ କହିଲେ କରନ୍ତୁ, ମୁଁ କହିଲି ଠିକ ଅଛି, ସମସ୍ତେ ତ କରୁଛନ୍ତି। ଆମର କଟକର ବ୍ୟାଚରେ ଯେତେବେଳେ ଆମର ଆଇଏଲଏ କଟକରେ ହେଲା, ମୁଁ କରିଲି। ମୋର ମାନିଫେଷ୍ଟେସନ ଯାହା ଥିଲା, ମୋର ଗୋଟେ ପ୍ଲଟ ସମ୍ବନ୍ଧୀୟ ଥିଲା, ସେଥିରେ ଟିକେ ଡିସ୍ପ୍ୟୁଟ ଥିଲା। ମୋର ପ୍ରଥମ ଗୋଲ ଥିଲା ଯେ ମୋର ପ୍ରପର୍ଟି କେମିତି କ୍ଲିୟର ହବ ଆଉ ରେଜିଷ୍ଟ୍ରେସନ ଠିକରେ ହବ। ଯୋଉଟା ରେଜିଷ୍ଟ୍ରେସନ ହେଇଛି, ସେଟା ଠିକରେ ରେଜିଷ୍ଟ୍ରେସନ ହବ। ଗୋଟେ ଥର ହେଇଛି, କିନ୍ତୁ ମୋର ଟିକେ ଭୁଲଭାଲ ଥିଲା ସେଥିରେ। ମୁଁ ରେକି ଯେବେ କରିଲି, ସେଟା ଥିଲା ମନି ରେକି ଯେବେ ସାର୍ କରେଇଲେ, ସେଟା ଦିୱାଲି ଥିଲା, ନଭେମ୍ବର ଡିସେମ୍ବର 31ରେ। ୱିଦିନ୍ 15 ଡେଜରେ ଯିଏ ଗଣ୍ଡଗୋଳ ପାଇଁକି ଯିଏ ଥିଲେ, ସିଏ ନିଜେ ଆସିକି କହିଲେ ଯେ ଏଇ ଜାଗାଟା ସମାଧାନ କରିଦେ। ମତେ ଆଶ୍ଚର୍ଯ୍ୟ ଲାଗିଲା ରେ, ମୋ ଘରେ ହଠାତ୍ କଣ ଆସିକି ପହଞ୍ଚିକିନା କହୁଛନ୍ତି ଜାଗାଟା ସମାଧାନ କରିଦେ, କାହିଁକି ଭବିଷ୍ୟତକୁ ରହିବ, ଏଟା ସମାଧାନ କରିଦେ। ମୁଁ କହିଲି ଠିକ ଅଛି, କରିଦେବା। ମୁଁ ତ ମନା କରିନି, ମୁଁ ତ ଚାହୁଁଛି। ମୁଁ ତ ଏଇଟା 2003-4 ମସିହାରୁ ଚାହୁଁଥିଲି, 2004ରୁ 2021।
ଆପଣଙ୍କ ଏଇଟା ଅନ୍ଧବିଶ୍ୱାସ ବି ତ ହେଇପାରିବ।
ମୁଁ ଯାହାକୁ ବିଶ୍ୱାସ କଲି ନାଇଁ, ମନି ରେକି କରିଲି ବୋଲି ନାହିଁ, ମାନେ କୋଇନ୍ସିଡେନ୍ସ ହଉ କି ଅନ୍ଧବିଶ୍ୱାସ ହଉ କି ଯାହା ବି ହଉ, କିନ୍ତୁ ମୁଁ ତ ଏଇ ଜର୍ଣ୍ଣିରେ ଆସିଲା ପରେ ମୋର ତ ହଉଛି ନା।
କି ମୁଁ ମନି ରେକି କଲି, ମୋର ଏମିତି ହେଇଗଲା।
ମୁଁ ତ 2004ରୁ ଯେତେବେଳେ କରେକ୍ସନ କରିବାକୁ କହୁଥିଲି, କେହି ଶୁଣୁନଥିଲେ ନା। ତାମାନେ ମୁଁ ଯେତେବେଳେ ପାୱାର, ମାନେ ମୋର ଯେତେବେଳେ ମୋ ବଡି ପ୍ୟୁରିଫାଏ ହେଲା କି ମୋର ମୁଁ ନିଜେ ଭାଇବ୍ରେଟେଡ ହେଲି କି ଆକ୍ଟିଭେଟ ହେଲି, ୟୁନିଭର୍ସ ଶୁଣିଲା ମୋ କଥା, ତଥାସ୍ତୁ ମତେ କଲା। ମୁଁ ଯାହା ମାଗିଲି ସେ ମତେ ତଥାସ୍ତୁ କଲା, କାହିଁକିନା ଗୁରୁ ମତେ ଯାହା ଶିଖେଇଲେ ମୁଁ ସେଇ ବାଟ ଦେଇ ଚାହିଁଲି।
मतलब जो चीज पिछले 17 सालों से गलत होकर के रखा था, उसको रेक्टिफाई करने के लिए कोई तैयार नहीं था।
2004 5ରୁ ଆପଣ ଚିନ୍ତା କରନ୍ତୁ, 2004-5ରୁ 2021 ପର୍ଯ୍ୟନ୍ତ ମୋର ସେ କାମ ହେଇନଥିଲା।
और मनी रेकी किए, विद इन 15 डेज वो खुद इंसान आकर के बोला।
କାହିଁକିନା ଆମର ଇଣ୍ଟେନସନ ଯୁଆଡେ ଯାଏ, ମୋର ଏନର୍ଜି ତା ପଛରେ ଚାଲେ। ମୋର ଇଣ୍ଟେନସନ ଥିଲା ମୋ ଜାଗା କରେକ୍ସନ ହଉ, ମାନେ ୟୁନିଭର୍ସ ର ଗାଇଡଲାଇନ ଆସିଲା, ଠିକ ଅଛି, ତ ଇଣ୍ଟେନସନ ମୁଁ କ୍ଲିୟର କରୁଛି। ତାହେଲେ ମାଧ୍ୟମ ରହିଲେ ମୋର ଗୁରୁ, କାହିଁକିନା ମୁଁ ଗୁରୁଙ୍କ ପାଖରେ ସବୁବେଳେ ଶରଣ ରଖିଲି। ମୁଁ ଆଖି ବନ୍ଦ କରିବି, ଗୁରୁ ମୋ ପାଖରେ ଥାଅ, ଗୁରୁ ମୋର ସାହାଯ୍ୟ କର, ମୁଁ କିଛି କରୁନି, ଆପଣ ହଉଛନ୍ତି, ମୁଁ ଆପଣଙ୍କୁ ଶରଣାଗତ, ଆପଣ ମୋର ସବୁ କରନ୍ତୁ।
ओके, तो ये एक बेनिफिट, फाइनेंशियल बेनिफिट, बस एक ही कि और भी कुछ है?
ବହୁତ କିଛି ଅଛି।
क्योंकि 5 साल हो गए।
ସେଟା ମୋର ଡିସେମ୍ବର 31 ଦିନ Complete ହେଇଗଲା ସେଟା।
Complete।
ତାପରେ ମୋର ଥିଲା ଯେ ମୁଁ ଚାହିଁଲିନି ଆଉ କଟକରେ ରହିବା ପାଇଁକା, ମତେ ଇଚ୍ଛା ହେଲାନି, କାହିଁକିନା ସବୁ ଭାଇ ବନ୍ଧୁ, ରିଲେଟିଭ, କୁଟୁମ୍ବ ସମସ୍ତେ କଟକରେ ରହିଗଲେ, ଏମାନଙ୍କ ପାଖରେ ମୁଁ ଆଉ ରହିବିନି। ଜଗନ୍ନାଥ ମତେ ତମେ ନେଇଯାଅ ତମ ପାଖକୁ। ମାଇଣ୍ଡରେ ଗୋଟେ ଆସିଲା ମୁଁ ପୁରୀ ପଳେଇବି। ଇନ୍ ବିଟୱିନ୍ ମୋର ହଜବେଣ୍ଡଙ୍କର ପ୍ରମୋସନ ହବାର ଥିଲା, କାହିଁକିନା ପ୍ରମୋସନ ହେଲେ ନିଶ୍ଚିତ ଟ୍ରାନ୍ସଫର ହବ, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ଅଛି। ତାପରେ ତାଙ୍କର ପ୍ରମୋସନ ହେଲା ଆଉ ମୋର ପ୍ରଥମ ମାନିଫେଷ୍ଟେସନ ରହିଲା ପୁରୀରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଗୋଟେ ଅଛି, ମୋର ହଜବେଣ୍ଡଙ୍କର ସେଇଠିକି ଟ୍ରାନ୍ସଫର ହେଇଯାଉ। ସାର୍ଙ୍କୁ ଜଣେଇଲି, ସାର୍ ନା ନାଇଁ, ସେଇଟା ହବନି, ଆପଣ ଗୋଟେ ଜଙ୍ଗଲକୁ ଯିବେ। ଜଙ୍ଗଲ? ମୁଁ ସାର୍ ଜଙ୍ଗଲ ନାହିଁ, ସେ ପୁରୀରେ ଯୋଉ ଜଙ୍ଗଲ ଅଛି ମୁଁ ସେଇଠିକି ଯିବି, ମୁଁ ଜଗା ପାଖକୁ ଯିବି।
ଆପଣଙ୍କର ପ୍ରିୟ ଜାଗା, ମୁଁ ସେଠି ଯିବି। ତ ସେଇଟା ମୋର ସେକେଣ୍ଡରେ ମୋର ସେଇଟା ପ୍ରମୋସନ ହେଲା ଆଣ୍ଡ ଟ୍ରାନ୍ସଫର ହେଲା ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ।
ଟ୍ରାନ୍ସଫର ହେଇଗଲା।
ମୁଁ ପୁରୀ ୱିଦିନ୍ ୱାନ୍ ମନ୍ଥରେ ମୋର ପେଡି ପୁଟୁଳା ପ୍ୟାକେଜ ବାନ୍ଧିକି ପୁରୀ ପଳେଇଲି କ୍ୱାର୍ଟର ନେଇକି କ୍ୱାର୍ଟରକୁ। ତାପରେ ମୋର ଝିଅର ଚାକିରି ବିଷୟରେ ମୋ ମନ ଭିତରେ ଆସିଲା, ମୋ ଝିଅ କେମିତି ଚାକିରି କରିବ। ସେ ରେଭେନ୍ସାରେ ବି ଜଏନ୍ କରିଲା ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟରେ, କଣ୍ଟ୍ରାକ୍ଚୁଆଲରେ ଗେଷ୍ଟ ଫାକଲ୍ଟି ହିସାବରେ ସେ ଜଏନ୍ କଲା। ମାନେ ମୋର ତ ଏଇ କଳ୍ପନା ଥିଲା, ଏଇ କଳ୍ପନା ଗୁଡା ମୋର ସବୁ ଫୁଲଫିଲ।
Because of money recce. आपने मनी रेकी किया, आपने मैनिफेस्ट किया।
ତାପରେ ମୋର ସବୁ ଯୋଉ ଗୁଡାକ ଡର ଥିଲା, ପ୍ରଥମ କଥା ହେଲା ମୋର ଡର ପଳେଇଲା।
ଆପଣ କଣ ଡରୁଥିଲେ?
ମୁଁ ବେସିକାଲି ରାତିକି ଡରେ। ରାତି ହେଇଗଲେ ମୋର ଡର। ମାନେ ମୁଁ ଜାଣିନି, ସେଟା ରହିଛି, ବାପା ମା ଯାହା ଶିଖେଇ ଦେଇଛନ୍ତି ସେଟା ରହିଛି, ଏଇଟା ଡର, ସେଟା ଡର।
ଛୁଆଦିନୁ ସେଇଟା ଆମକୁ ଡର ଦିଆହେଇଛି।
ରାତିକି ଡର ଥିଲା, ଭୂତ ପ୍ରେତକୁ ଡର ଥିଲା। ଲେବୁଲ 4 ଆସିଲା ପରେ ଯେବେ ରାତି ମୁଁ ଗୋଟାଏ, କାଲି ବି ରାତି 1ଟାରେ ଯାଇ ଛାତ ଉପରେ ମୋ ପେଟକୁ ଧରିକି ବୁଲୁଥିଲି, ତାକୁ ସୁସୁପଟି କରିକି ଆଣିଲି। ନହେଲେ ଛାତ ଉପରକୁ ଯାଇପାରେନି, ଲାଗେ କିଏ ଗୋଟେ ଅଛି କି ମତେ ଧରି ପକେଇବ କି ମାଡି ବସିବ କି, ଭୟଙ୍କର ଲାଗେ ମତେ। ଷ୍ଟ୍ରେଞ୍ଜ ପ୍ଲେସ କୁ ଡର ଥିଲା, ସେ ଡରଟା ନାହିଁ। ପ୍ରଥମ କଥା ହେଲା ଡର ନାହିଁ, ମୋ ରୁଟ ଚକ୍ର ଆକ୍ଟିଭେଟ ହେଇଯାଇଛି, ଡର ନାହିଁ।
मतलब आपने चक्रास को इतना एक्टिवेट कर लिया है कि आपका अब डर भय कुछ नहीं है। आप स्वतंत्र फ्रीडम के साथ अपने मर्जी से अपनी जिंदगी अपने हिसाब से जी सकते हैं।
ଆମର ଫାଇନାନ୍ସରେ ଅଲଗା ପ୍ରକାର ଗ୍ରୋଥ ହେଇଛି।
ଅଲଗା ପ୍ରକାର କହିଲେ?
ଅଲଗା ପ୍ରକାର ମାନେ ଯେତେବେଳେ ମୁଁ ଗୋଟେ ଗ୍ରାମ ସୁନା କିଣିବାକୁ ମୋର ସାହସ ନଥିଲା। ମୋ ସାଙ୍ଗମାନେ ବି ମତେ ଏନକରେଜ କରନ୍ତି, ଆରେ କିଣି ପକାନା, ଝିଅର ବାହାଘର ଅଛି। କିନ୍ତୁ ସାଙ୍ଗମାନଙ୍କ କଥା ଶୁଣୁନଥିଲି। କଣ କହୁଛ, ସୁନା ପାଖରେ ଟଙ୍କା ଥିବ କିଣିବେନି କି ଝିଅ ବାହାଘର? ଯେହେତୁ ଝିଅ ଜନ୍ମ କରିଛି, କଟକରେ ଅଛି, ଆଉ ଗୋଟିଏ ବୋଲି ଝିଅ, ତାର ବାହାଘର, ସୁନା ଦରକାର ହବ। ସାଙ୍ଗ ସବୁବେଳେ ଏନକରେଜ କରନ୍ତି। କିନ୍ତୁ ଯୋଉଦିନ ଗୁରୁ କହିଲେ କିଣି ପକା, ମୁଁ ସେଇଦିନ କିଣିଲି।
କିଣିଦେଲେ।
ଯୋଉଟା କି ଆଶ୍ଚର୍ଯ୍ୟ, ମୁଁ 59,000 ରୁ ସୁନା କିଣିବା ଆରମ୍ଭ କଲି। ସୁନାର ଦାମ ସେତେବେଳେ 59,000 ଥିଲା 10 ଗ୍ରାମ।
3-4 ବର୍ଷ ତଳେ, ରାଇଟ୍? 3 ବର୍ଷ ହେଇଯିବ।
ହଁ, 3 ବର୍ଷ, ହଁ। 2 ବର୍ଷ। ମାନେ ଯୋଉଟା କି ବର୍ତ୍ତମାନର ତାର ଦାମ ଦେଖନ୍ତୁ, 60,000କୁ ଦେଖନ୍ତୁ, 1,50,000କୁ ଦେଖନ୍ତୁ କି ଲକ୍ଷେ
ମାନେ ଡବଲ ହେଇଗଲାଣି ଆଉ କଣ, ମାନେ ଥ୍ରୀ ଟାଇମ୍ସ।
ଥ୍ରୀ ଟାଇମ୍ସ ଲଗଭଗ।
ଲଗଭଗ ହେଇଗଲାଣି।
ତାପରେ
ତାହେଲେ that was a good decision at that time. ଆଉ ଗୁରୁଙ୍କ କଥା ଶୁଣିଲେ ଡେଫିନେଟଲି ଫାଇଦା ହିଁ
ତାପରେ ଗୁରୁ ବି ଏନକରେଜ କରନ୍ତି ଯେ ତାଙ୍କର ମାନେ ତାଙ୍କର ସବୁ ଚ୍ୟାନେଲ ମାନେ କୁବେର ହୁଅନ୍ତୁ। ମୁଁ ବି ଗୋଟେ ପ୍ରକାର କୁବେର ଫିଲ୍ କରୁଛି। ମୁଁ ଗୋଟେ ପ୍ରକାର ଆଇଏଲ ର ମୁଁ ଗୋଟେ କୁବେର।
ଗ୍ରେଟ୍।
ତାପରେ ଗୁରୁ ବି ବହୁତ ବାଟ ଶିଖାନ୍ତି, ଫାଇନାନ୍ସ ଗ୍ରୋଥ ରେ କଣ କରିବାକୁ ପଡିବ।
But money recce such a course जिसमें कि आपका फाइनेंशियल ग्रोथ जो है वो एकदम कंफर्म ही है, क्योंकि इसके पहले
100%। ଆପଣ ଆଇଏଲ ର ଗୋଟେ ଗୋଟେ ମନି ରେକି ଚ୍ୟାନେଲ କୁ ପଚାରନ୍ତୁ, 100% ଗ୍ରୋଥ ହେଇଛି।
ये तो तय है। मतलब आप फाइनेंशियली ग्रो करते हैं, आप स्पिरिचुअली ग्रो करते हैं, हेल्थ आपका बेटर हो जाता है, रिलेशंस।
ଆପଣ ଆଉ ଗୋଟେ କଥା, ଫାଇନାନ୍ସ ଟାକୁ ଖାଲି ଟଙ୍କା ସୁନାଟାକୁ ଫାଇନାନ୍ସ ବୁଝେଇବନି। ଆପଣଙ୍କର ଦେହ ମନଟା ବି one type of finance. Health ଯଦି ଭଲ ରହୁଛି, ୱେଲ୍ଥ ଅଟୋମେଟିକ ରହିଲା ନା। ଆପଣଙ୍କର ତ ମେଡିକାଲରେ ଖର୍ଚ୍ଚ ହେଲାନି କି ଆପଣ ତ ବାଜେ ଖର୍ଚ୍ଚ ହେଲାନି ନା। ଆପଣ ଯଦି ମନ ଭଲ ନାହିଁ, ଭଲ ଅଛି ତ ଆପଣ ଆରାମସେ ରହିଲେ। ଆପଣ ମନ ଭଲ ନାହିଁ, ଆପଣ ମଦ ପିଇବେ, ଗଞ୍ଜେଇ ଖାଇବେ କି କଣ ଖାଇବେ, ପଇସା ବର୍ବାଦ ହେଲା। ହେଲ୍ଥ ଭଲ ଅଛି ତ ଆପଣଙ୍କର ଡାକ୍ତର ପାଇଁ ପଇସା ଖର୍ଚ୍ଚ ହେଲାନି, ମେଡିସିନ ପଇସା ଖର୍ଚ୍ଚ ହେଲାନି। ଇଏ one type of savings.
Money saved is money earned. मतलब हम एक बेहतर जिंदगी की जो कल्पना करते हैं, वो हमें रेकी के प्रैक्टिस करने से ही मिलती है। ओके, तो ये तो आप अपने बारे में बता रहे हैं।
ବହୁତ ସାଙ୍ଗମାନେ ବି ଥଟ୍ଟା କରିଛନ୍ତି। ମୁଁ କାହା କଥା ଶୁଣେନି, भाड़ में जाए दुनिया। ବହୁତ ଘର ଲୋକ ବି କହନ୍ତି, କଣ ମାତାଜୀ ହେଇଛି, ଆଉ କଣ ଗୋଟେ କରୁଛି, ମାଳି ପିନ୍ଧୁଛି, ଆଉ କିଛି ମତେ ଫରକ ପଡେନି।
हाँ, आपको पता आप क्या कर रहे हैं और आपका उसका बेनिफिट क्या है, ये जब आपको पता तो आपको क्या फर्क पड़ना है।
ମାନେ ସେ ଯୋଉ 2021ରୁ ଥିଲା ନା, କିଏ କଣ କହିବେ, ସେ ଜିନିଷଟା ମୋର ଦୂର ହେଇଯାଇଛି। क्या कहेंगे लोग, ସେଟା ମୋ ପାଖରେ ଆଉ ନାହିଁ।
अच्छा, तो कुछ ऐसे लोग भी हैं जिनका, आपका तो ये पर्सनल टेस्टिमोनी है, आपके थ्रू से कुछ लोग?
ହଁ, ମୁଁ ବହୁତ ଲଗଭଗ 22-23 ଜଣଙ୍କୁ ମୁଁ ଆଣିକି ଆଇଏଲରେ ଯୋଡ଼ିଛି। ଆଉ ଏବେ ବି ସମସ୍ତଙ୍କୁ ଏନକରେଜ କରୁଛି, ଆପଣ ଟିକେ ନିଜ ଭିତରେ ରୁହନ୍ତୁ, ନିଜର ଟ୍ରାନ୍ସଫରମେସନ ଆଣନ୍ତୁ, ନିଜକୁ ଚେଞ୍ଜ କରନ୍ତୁ ଆଉ ଆଇଏଲରେ ଆସନ୍ତୁ, ରେକି କୁ ନିଜର ବୋଲି ଗ୍ରହଣ କରନ୍ତୁ, ନିଜର ପ୍ରାଣ ଉର୍ଜାକୁ ନିଜେ ନିଜେ ପରୀକ୍ଷା କରନ୍ତୁ, ନିଜେ ଚେକ୍ କରନ୍ତୁ ନିଜର ଉର୍ଜା କେତେ ଅଛି। ଆଉ ମୋର ବି ଉଦ୍ଦେଶ୍ୟ ରହିଛି ଯେ ମୁଁ ଯେତେ ଦିନ ମୋର ଲାଷ୍ଟ ବ୍ରିଥ୍, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ମୋର ଜ୍ଞାନ ଥିବା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଏନକରେଜ କରିବି।
ମାନେ ସମସ୍ତେ ରେକି ଶିଖନ୍ତୁ, ରେକି କରନ୍ତୁ, ଆଇଏଲଏ ସାଙ୍ଗରେ ଯୋଡି ହେଇକି ରୁହନ୍ତୁ। ଆଉ ମୁଁ ବହୁତ ସଂସ୍ଥାକୁ ଯାଇଛି, କିନ୍ତୁ ଆଇଏଲଏ ଭଳିଆ ସଂସ୍ଥା, ଆଇଏଲଏ ର ଗୁରୁ ରାଜୀବ ଲୋଚନ ପଣ୍ଡାଙ୍କ ଭଳିଆ ଗୁରୁ କୋଉଠି ଦେଖିନି। ସମସ୍ତେ ନିଜ ସ୍ୱାର୍ଥ ଦେଖନ୍ତି, କିନ୍ତୁ ଗୁରୁ ଆମର ତାଙ୍କ ସ୍ୱାର୍ଥ ଦେଖନ୍ତିନି, ସେ ଆମ ମାନଙ୍କ ସ୍ୱାର୍ଥ ଦେଖନ୍ତି। ସେଇଟା ମୁଁ
ଫିଲ୍ କରିଛନ୍ତି ଆପଣ?
ମୁଁ feel କରେ।
आपका बात इतना इम्प्रेसिव मुझे क्यों लगता है? क्योंकि आप हमसे ज्यादा दुनिया देखे और आपने अपने लाइफ में स्ट्रगल्स हमारे से ज्यादा देखे, तो इस बात को तो मैं 100% मानूंगा कि आपके अंदर जो है ना, आदमी पहचानने की, व्यक्ति को जानने, समझने और पहचानने की क्षमता ज्यादा है। तो अगर आप ये बात बोल रहे हैं तो ये डेफिनेटली 100% क्या 200% मैं मानता हूँ कि ये सही होगा, क्योंकि हो सकता है कि चीजें जो है ना, वो जैसी दिखती हो वैसे कई बार नहीं होती है, लेकिन जब आप उसको अच्छे से समझते हैं, परखते हैं और उसके बाद जब आप किसी को ये बात बोलते हैं ना, तो ये आप जिस भाव से आपने बोला है ना ये लाइन, ये भाव ही है जो कि फील करवा देता है, हाँ, एकदम परफेक्ट बोल रहे हैं।
ମୁଁ ବହୁତ ସାରା କୋର୍ସ ଅଛି ଆମର, ମଧୁରମ କୋର୍ସ ଅଛି। ମଧୁରମ କୋର୍ସରେ ଆପଣ ନିଜେ ନିଜର ଲାଇଫକୁ କେମିତି ପିସଫୁଲି ରଖିବେ, ମାନେ ମଧୁରମୟ କରିଦେବେ ନିଜ ଜୀବନକୁ, ନିଜ ଜୀବନ ଶୈଳୀ, ନିଜର ଆସପାସ, ନିଜର ପରିବାର, ନିଜର ରିଲେସନ ସମସ୍ତଙ୍କୁ। ସେଟା ମଧୁରମ କୋର୍ସ ଗୋଟେ ଅଛି। ଆଦିଶକ୍ତି ସ୍ୱରୂପିଣୀ ଗୋଟେ କୋର୍ସ ଅଛି।
नारी तो है जो स्रोत, जहां से सारी चीजों का उद्गम होता है और वही है पावरफुल, और वो अपने पावर को जिस दिन समझ जाती है, वो सारी चीजों को चलाना, सृष्टि को, सृष्टि वही है, चला वही रही है, चला वो सकती है। तो ये जो आदि शक्ति है, ये आपके इनर पावर्स को आपको पहचान करवाती है। तो ऐसे भी बहुत सारे कोर्सेस हैं, राइट?
ଆଦିଶକ୍ତି ସ୍ୱରୂପିଣୀ କ୍ଲାସ କରନ୍ତି, ମନି ରେକି ନ୍ୟୁମରୋଲୋଜି କ୍ଲାସ କରନ୍ତି, ସଂକଳ୍ପ ସିଦ୍ଧି ବି କରନ୍ତି, ଲକ୍ଷ୍ମୀ ଅଭିଷେକ କରନ୍ତି। ଆମ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମାଙ୍କ ମନ୍ଦିରରେ ନେଇକି ଅଭିଷେକ କରନ୍ତି। ଆମ ମାନଙ୍କର କେମିତି ସାନ୍ନିଧ୍ୟ ଲାଭ କରିବୁ ଆଉ କେମିତି ଆମର ଲକ୍ଷ୍ମୀ ମନି ପାୱାର କେମିତି ଗ୍ରୋଥ ହବ, ଆବଣ୍ଡାନ୍ସ କେମିତି ବଢିବ, ସେଟା କରନ୍ତି। ଆଉ ମୁଁ ବି ପୁରୀ ଯାଇକି ମାଙ୍କର ଗମ୍ଭୀରା ଭିତରେ ପୁରା ଅଭିଷେକ କରେଇଛନ୍ତି, ମୁଁ ବି ସେଟା ଜଏନ୍ କରିଛି। ସ୍ପିରିଚୁଆଲ ରିଟ୍ରିଟ୍ ମସୋରୀ ବି ଯାଇଛି। ମସୋରୀରେ ବି ଆମକୁ ନେଇକି ମାନେ ବହୁତ ଦୂର ଦୂର ଜାଗାକୁ ନେଇ, ପାହାଡ ପର୍ବତ, ଯେମିତି ମୁନି ଋଷି ମାନେ ଯାଇକି ସେଠି ଧ୍ୟାନ କରନ୍ତି, ଜପ ତପ କରିଲେ ଯେମିତି ତାଙ୍କର ଏନର୍ଜି କ୍ରିଏଟ ହବ, ସେଇ ସୋର୍ସରୁ ଯୋଉ ଭଲ ଏନର୍ଜି ମିଳେ ଆମକୁ, ସେମିତି ଗୁରୁ ନେଇକି ମାନେ ହରିଦ୍ୱାର ଆଣ୍ଡ ମସୋରୀ, ଯୋଉଟା ଆପଣ ପରିବାର ଭିତରେ ପାଉନଥିବେ, ସେଟା ଆଇଏଲଏରୁ ପାଇବେ। ଆପଣ ପରିବାର ସାଙ୍ଗରେ ଯୋଉଟା କରିପାରିବେନି, ଆଇଏଲଏରୁ ସେଟା କରିପାରିବେ।
ଓକେ ଓକେ
ସେ ଅଲଗା ପ୍ରକାର ମଜାରେ ସେଟା କରିପାରିବେ। ଆଇଏଲଏ ଗୋଟେ ବହୁତ ସୁନ୍ଦର ପରିବାର।
हाँ हाँ
ଆଉ ସେଇଠି ଯାହା କରିବେ ଆପଣ, ତାର ବର୍ଣ୍ଣନା ନାହିଁ।
ओके, मतलब आप मोर देन हैप्पी हैं कि ये सारी चीजें जो कि हर्डल्स और जो कि तकलीफों में फंसे हुए थे, उनसे निकल करके आप एक बेहतर जिंदगी, बेहतर गाइडेंस आपको मिल रहा है, बेहतर स्वास्थ्य मिल रहा है, बेहतर फाइनेंसेस मिल रहे हैं, आपके समझ बूझ, तरीका, पावर जो है वो और अलग नेक्स्ट लेवल पे जा रही है। सो ये आपको एक अलग हैप्पीनेस में आप हैं और यही आप चाहते हैं कि लोगों को भी एक्सपीरियंस होना चाहिए।
ନିଶ୍ଚିତ ଲୋକଙ୍କୁ ଏ ଏକ୍ସପିରିଏନ୍ସ ହବା ଦରକାର ବି। ସେମାନେ ମାନେ ଏଇ ପରିବାର ଭିତରେ ଏମିତି ଦୁଃଖ ଭରା କି ଟେନସନ ଭରା ନ ରହିକି ନା ନିଜକୁ ପ୍ୟୁରିଫାଏ କରନ୍ତୁ, ନିଜକୁ ଅପଲିଫ୍ଟ କରାନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। ସବୁବେଳେ ମାନେ ଟେନସନ ଭିତରେ ନ ରହନ୍ତୁ କିମ୍ବା ସେ କଣ କଲା, ଇଏ କଣ କଲା, ଆ କଥା ତା କଥା ନ ଶୁଣନ୍ତୁ କିମ୍ବା କିଏ ଗୋଟେ କଣ କରିଛି ଘରେ କି ବାହାରେ କି ତମ ଇଏରେ, ସେଗୁଡ଼ା ନ କରିକି ନିଜେ ନିଜ ଭିତରେ ରହିକିନା ସେଇଟା enjoy।
मतलब आप परिवार में रह करके स्पिरिचुअल प्रैक्टिसेस कर सकते हैं, उसके लिए आपको कहीं घर द्वार छोड़ने की जरूरत नहीं।
କିଛି ଦରକାର ନାହିଁ। କିଛି ଦରକାର ନାହିଁ।
तो मैम, ये सारी बातें जो है ना, मैं उम्मीद करता हूँ कि जो भी आपने इतने इमोशनल होकर के, इतने फीलिंग और इतनी भाव से जो आपने बताया, मैं उम्मीद करता हूँ कि लोग कनेक्ट करेंगे आपसे। और आईएलए में डेफिनेटली जैसे आपकी एक जर्नी रही, वैसे हो सकता है आपसे इंस्पायर होकर कई लोग इस जर्नी को स्टार्ट करेंगे। और यही उम्मीद करता हूँ कि हमारे सब्सक्राइबर्स जो हैं, जो हमारे व्यूअर्स हैं, वो थोड़ा भी अगर एक भी इंसान अगर इस चीज़ों से प्रेरणा लेता है ना और अगर अपने लाइफ में ट्रांसफॉर्म ट्रांसफॉर्म करता अपने लाइफ को, तो डेफिनेटली कहीं ना कहीं उसमें आपका योगदान होगा। तो thank you so much, आप आए, अपना समय दिए और ये सारी चीज़ों को हमारे साथ शेयर किया। अपनी एक लाइफ की एक 5 साल की एक जर्नी को आपने शेयर किया बहुत ही कम समय में। बहुत कुछ और भी होगा, तो डेफिनेटली उम्मीद करता हूँ कि ये एपिसोड अगर लोग पसंद करें तो अगर नेक्स्ट एपिसोड लोग डिमांड करेंगे तो थोड़ा समय जरूर दीजिएगा फिर। तो आप क्या कंक्लूड करेंगे कि 5 साल में क्या हुआ और लोगों को एक पर्सनल कुछ मैसेज आप क्या देना चाहते हैं?
ପର୍ସନାଲ କଥା ମୁଁ ଗୋଟେ କଥା କହିବି, हर हर रेकी, घर घर रेकी। ସମସ୍ତେ ରେକି ଶିଖନ୍ତୁ, ରେକି କରନ୍ତୁ, ରେକି ସାଙ୍ଗରେ ଯୋଡି ହେଇକି ରୁହନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜ ପାଇଁ କିଛି କରନ୍ତୁ ଆଉ ସମସ୍ତଙ୍କ ପାଇଁ ସାହାଯ୍ୟ କରନ୍ତୁ, ସମସ୍ତଙ୍କ ପାଇଁ ବି କିଛି କରନ୍ତୁ। Thank you. ମୁଁ ଏତିକି କହିବି, ଆଇଏଲଆର ବି ଯଦି ଯୋଉମାନେ ଲେବୁଲ 1, 2 କରି ନ ପାରୁଛନ୍ତି, ଆମର ଫ୍ରି ସେସନ ବି ବେଳେବେଳେ ରହୁଛି ଆଉ ତାକୁ ବି ଫଲୋ କରନ୍ତୁ। ଗୁରୁ ବି ଆମର ଫ୍ରି ସେସନ କରେଇକି ବି ମାନେ ନିଜେ ଅନୁଭବ କରନ୍ତୁ ସେଥିରୁ ସେଇ ଦିନଟା କଣ ପାଉଛନ୍ତି।
ଫ୍ରି ସେସନ?
ଫ୍ରି ସେସନ ବି ହଉଛି। ଫ୍ରି ସେସନ କରିକି ବି ସେଥିରୁ ଅନୁଭବ କରିପାରିବେ, ଏକ୍ସପିରିଏନ୍ସ କରିପାରିବେ। ତାପରେ ସେ ଜାଣିବେ ଯେ ରେକିରୁ କଣ ମିଳୁଛି।
Okay, thank you.
Thank you.
Thank you so much.
Thank you.